ଆଗରୁ ଆମେ ଆଲୋଚନା କରିସାରିଛୁ ଯେ ଭଗ୍ନାଂଶ କେତେ ପ୍ରକାରର। ଭଗ୍ନାଂଶ ହେଉଛି ତିନି ପ୍ରକାରର। ଗୋଟେ ହେଲା ପ୍ରକୃତ, ଆଉ ଗୋଟେ ହେଲା ଅପ୍ରକୃତ, ଆଉ ଗୋଟେ ହେଲା ମିଶ୍ର। ତ ଏଇ ତିନୋଟି ଭଗ୍ନାଂଶ ଆମେ ପଢ଼ି ସାରିଛୁ ପିଲାମାନେ। ତାପରେ ଆମେ ଯିବା ପରିବର୍ତ୍ତନକୁ, ଯେ ପରିବର୍ତ୍ତନ କ'ଣ ପିଲାମାନେ? ପରିବର୍ତ୍ତନ କ'ଣ? ପରିବର୍ତ୍ତନ ପିଲେ କ'ଣ? ଚେଞ୍ଜ। କ'ଣ ଚେଞ୍ଜ? କନଭର୍ଟ କରିବାଟା, ପରିବର୍ତ୍ତନ କରିବାଟା। ଆମେ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ଆମେ ପରିବର୍ତ୍ତନ କରିପାରିବା। ବୁଝିହେଲା ପିଲେ? କେଉଁ ଭଗ୍ନାଂଶକୁ? ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା ଏବଂ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ଆମେ ପରିଣତ କରିପାରିବା। କିନ୍ତୁ ପିଲାମାନେ, ପ୍ରକୃତ ଭଗ୍ନାଂଶକୁ ଅପ୍ରକୃତ କରିହେବ ନାହିଁ କିମ୍ବା ଅପ୍ରକୃତକୁ ପ୍ରକୃତ କରିହେବ ନାହିଁ, ପ୍ରକୃତକୁ ମିଶ୍ର କରିହେବ ନାହିଁ କିମ୍ବା ମିଶ୍ରକୁ ପ୍ରକୃତ କରିହେବ ନାହିଁ। ତ ସର୍ବଦା ତୁମେ ମନେ ରଖ, ଖାଲି ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା କିମ୍ବା ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। କେବେ ପ୍ରକୃତକୁ ଆମେ ଅପ୍ରକୃତ କରିପାରିବା ନାହିଁ କି ମିଶ୍ର ଆମେ କରିପାରିବା ନାହିଁ। ଏଇଟା ସର୍ବଦା ତୁମେ ମନେ ରଖ। ତ ସେଇ ପରିବର୍ତ୍ତନକୁ ପ୍ରଥମେ ଆମେ ପଢ଼ିବା ପାଇଁ ଚେଷ୍ଟା କରିବା ପିଲେ ଏବଂ ଜାଣିବା କିପରି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ ଏବଂ ମିଶ୍ର ଭଗ୍ନାଂଶକୁ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଏ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲେ, ନିହାତି ତୁମେ ଜାଣିଥିବା କଥା। ତ ଏଠି ମୁଁ ବୁଝେଇ ଦେଉଛି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଆମେ କେମିତି ପରିବର୍ତ୍ତନ କରିବା। ପ୍ରଥମେ ଆମେ ପଢ଼ିବା ପିଲେ, ଅପ୍ରକୃତକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିବା। ବୁଝିହେଲା ପିଲେ? ସପୋଜ ଗୋଟିଏ ଅପ୍ରକୃତ ଭଗ୍ନାଂଶ ଅଛି ପିଲେ, 5/2, 5/2। ଏଇଟା ହେଉଛି ଗୋଟିଏ ଅପ୍ରକୃତ ଭଗ୍ନାଂଶ। କାହିଁକି ପିଲେ? ତୁମେ 2 ମାର୍କରୁ 5 ମାର୍କ ପାଇପାରିବ ନାହିଁ, ଏଇଟା ପ୍ରକୃତ ହେରେ ହେଇପାରିବ ନାହିଁ। ତେଣୁ ପିଲେ, ଏଇଟା ଅପ୍ରକୃତ। ତ ତୁମେ ସବୁବେଳେ ମାର୍କ ସହିତ ରିଲେଟେଡ୍ କରିବ। 2 ମାର୍କରୁ 5 ମାର୍କ ପାଇପାରିବ କି ପିଲେ? ତୁମେ ପାଇପାରିବ ନାହିଁ। ତେଣୁ ଏଇଟା ଅପ୍ରକୃତ ଭଗ୍ନାଂଶ, ପ୍ରକୃତରେ ହେଇପାରିବ ନାହିଁ ଏଇଟା। ତ ପ୍ରକୃତରେ ଯେଉଁଟା ସମ୍ଭବ ନୁହେଁ, ସେଇଟା ହେଲା ଅପ୍ରକୃତ। ତ ଏଇଟା ହେଉଛି ପିଲେ ଅପ୍ରକୃତ ଭଗ୍ନାଂଶ। ଏହି ଅପ୍ରକୃତ ଭଗ୍ନାଂଶକୁ ଆମେ କ'ଣ କରିବା ପିଲେ? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ କ'ଣ ପିଲେ? ତ ଆମେମାନେ ଜାଣିଛୁ, ଆମକୁ ହରଣ ଦ୍ୱାରା ଏଇଟା ବୁଝେଇ ଦିଆଯାଏ। ତ କ'ଣ କରିବା ପିଲେ? 5କୁ ଆମେ କ'ଣ କରିବା ପିଲେ? 2 ଦ୍ୱାରା ହରଣ କରିବା। କ'ଣ ପିଲେ? 2 ଦ୍ୱାରା ଆମେ 5କୁ ହରଣ କରିବା। 2 ଦୁଣେ କେତେ ପିଲେ? 4। ତ 5ରୁ 4 ଗଲେ କେତେ ପିଲେ? 1। ଏଇଟା କ'ଣ ପିଲେ? ଏଇଟା ହେଉଛି ଭାଗ ଶେଷ। ଏଇଟା କ'ଣ କୁହାଯାଏ ପିଲେ? ଭାଗ ଶେଷ। ଏଇଟା କ'ଣ କୁହାଯାଏ ପିଲେ? ଭାଗଫଳ। କ'ଣ ପିଲାମାନେ? ଭାଗଫଳ। ଏଇଟାକୁ କ'ଣ କୁହାଯାଏ ପିଲେ? ଭାଜକ। ବୁଝିହେଲା? ତ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟା କିପରି ପରିଣତ କରାଯାଏ ପିଲେ? ଯେଉଁଟା ଅଛି ପିଲେ, 2 ଅଛି ବେଲେ 2କୁ ତଲେ ରଖିବ। ମିନ୍ସ ଭାଜକ 2 ଅଛି ପିଲେ, ଏଠି ବି 2, ତ 2କୁ ତୁମେ ତଲେ ଲେଖିବ। ତାପରେ କ'ଣ କରିବ ପିଲାମାନେ? ଗୋଟେ ବାଏ ସିମ୍ବଲ ଦେଇଦେବ। ବୁଝିହେଲା? ତ 2 ଅଛି ମାନେ 2। ସପୋଜ 3 ଥାନ୍ତା, 3 ଲେଖିଥାନ୍ତି, 4 ଥିଲେ 4 ଲେଖିଥାନ୍ତି। ଆଉ ଏଠି ଯେଉଁ ହରଣ କରିଛ ପିଲାମାନେ, ଏଠି ତୁମେ କ'ଣ ଲେଖିବ? ଏଠି ତୁମେ ଲେଖିବ ଭାଗଫଳକୁ। ଭାଗଫଳ କେତେ ପିଲେ? 2 ଏକା ବାହାରିଛି, ସେଇ 2 ଏକା ବାହାରିଛି କି ନାହିଁ? ତ ସେଇଠି ଭାଗଫଳ ଲେଖିବ। ଆଉ ଏଠି କ'ଣ ଲେଖିବ ପିଲେ? ଭାଗଶେଷ। ଏଠି କ'ଣ ଲେଖା ହେବ? ଭାଗଶେଷ। ବୁଝିହେଲା ପିଲେ? ଉପରେ ଯେଉଁଟା ଭାଗଶେଷ ଏବଂ ଏ ସାଇଡ଼୍ରେ ଯେଉଁଟା ଲେଖା ହେଉଛି ପିଲେ, ହୋଲ୍ ନମ୍ବର ଯେଉଁଟା କହୁଛୁ ଆମେ, ଯେଉଁଟାକି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହୁଛୁ ଏଇଟାକୁ, ସେଇଟା ହେଉଛି ପିଲେ ଭାଗଫଳ। ତ ଏଠି ମୁଁ ଲେଖିଦେଉଛି ପିଲେ, ଭାଗଫଳ ଏଠି ରହିବ। ଭାଗଫଳ ପିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ଏଠି ରହିବ ଭାଗଶେଷ, ଆଉ ଏଠି ରହିବ ପିଲେ ଭାଜକ। ବୁଝିହେଲା ପିଲେ? ଏଇଟା ହେଉଛି ପ୍ରୋସେସ୍। ଏଇଟା ହେଉଛି ପ୍ରୋସେସ୍। କାହାର ପ୍ରୋସେସ୍ ପିଲେ? ଆମେ ଅପ୍ରକୃତ ସଂଖ୍ୟାକୁ, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ଏଇଟା ହେଉଛି ପ୍ରୋସେସ୍। ବୁଝିହେଲା ପିଲେ? ଭାଗଫଳ କୁ ଆମେ ହୋଲ୍ ନମ୍ବର କରିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କରିବା ଏବଂ ଭାଗଶେଷ ବାଇ ଭାଜକ କରିବା ପାଇଁ ଏଇଟା ହେଉଛି ପ୍ରୋସେସ୍। ତ ଆଉ କିଛି ଉଦାହରଣ ତୁମେ ଦେଖିଦିଅ। ଉଦାହରଣ ଦେଖିଦେଲା ପରେ ତୁମେ ଜାଣିଯିବ। ମନେକର ପିଲାମାନେ, ମୁଁ ଲେଖିଲି ଏଠି 7/3। ଏଟାକୁ ମୋତେ କ'ଣ ପିଲେ? ଏଇଟା ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ଏଇଟା କ'ଣ ପିଲେ? ଅପ୍ରକୃତ। କେଉଁ ଭଗ୍ନାଂଶ ପିଲେ? ଅପ୍ରକୃତ ଭଗ୍ନ ସଂଖ୍ୟା। ଏହି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମୋତେ କ'ଣ କରିବାର ଅଛି ପିଲେ? ମୋତେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବାର ଅଛି। ତ ମୁଁ କ'ଣ କରିବି ପିଲାମାନେ? 7କୁ 3 ଦ୍ୱାରା ଡିଭାଇଡ଼ କରିବି, ହେଲା, ହରଣ କରିବି। 3 କେତେରେ 6, 3 କେତେରେ 7 ଅଛି ପିଲେ? 7 ତ ନାହିଁ। ତାପରେ ତଳର ଯିବ, 3 2 ଯା 6, 3 ଦୁଣେ 6। ତ ଭାଗଶେଷ କେତେ ହେଲା ପିଲେ? 7ରୁ 6 ଗଲେ 1। ତ ଏଠି ମୁଁ 3 ଅଛି ମାନେ 3 ଏକା ଭାଜକ ହେବ। ସବୁବେଳେ 3 ଅଛି ବୋଲେ 3 ହେବ ପିଲେ, ଅଲଗା ସଂଖ୍ୟା ହେବ ନାହିଁ। ଏଠି କ'ଣ ଲେଖା ହେବ ପିଲେ? ଏଠି ଲେଖା ହେବ ଭାଗଫଳ। କ'ଣ ଲେଖା ହେବ ପିଲେ? ଭାଗଫଳ। ଭାଗଫଳ ଏଠି କ'ଣ ପିଲେ?
2। ଏଇଟା ହେଉଛି ଭାଗଫଳ। ବୁଝିହେଲା ପିଲେ? ଏଠି 2 ଲେଖା ହେବ ଆଉ ଉପରେ ପିଲେ 1 ଲେଖା ହେବ। ତମେ ଯେମିତି ଏଠି 2 whole 1/3 ହେବ। ଏଇଟା ଭାଗଫଳ, ଏଇଟା ହେଉଛି ଭାଗଶେଷ ଆଉ ଏଇଟା ହେଉଛି ଭାଜକ। 3 ଥିଲେ 3 ଏକା ହେବ ପିଲେ, 3 ଥିଲେ 3 ଏକା ହେବ। ଏଇଟା ହେଉଛି ପ୍ରୋସେସ୍। କ'ଣ ପିଲେ? ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆଉ ଗୋଟିଏ ଉଦାହରଣ ମୁଁ ଦେଉଛି ପିଲେ, ସପୋଜ 10/3। ତ 3 ଅଛି ପିଲେ, ଏଠି 3 ହେବ ପିଲେ। 3 ଖେନ୍ତା ପଣିଖିଆ ପଡ଼ିବ ତମେ। 10 କେତେରେ ଅଛି? 3 3 ଯା 9 ଏବଂ 3 4 ଯା 3 3 9 ପିଲେ, ଆଉ 3 ଚାଉ 12। ତ 12 ଅଧିକା ହେଇଯାଉଛି ପିଲେ। ଆମେ ସେଥିପାଇଁ କ'ଣ କରିବା? ଏଇଟା ଡାଇରେକ୍ଟ କେମିତି କରିବା ପିଲେ? 3 3 ଯା 9, 3 3 ଯା 9, ଆଉ 10 ହେବା ପାଇଁ କେତେ ବାକି ଅଛି ପିଲେ? 1 ବାକି ଅଛି। ତ ଏଇଟା ହେଉଛି 3 whole 1/3। ବୁଝିହେଲା ପିଲେ? ଯଦି ତୁମେ କରିପାରୁନ, ଏମିତି ଡିଭାଇଡ଼ କରିକି ଆମେ ହରଣ କରିକି ଆମେ କରିପାରିବା। ଯଦି କରିପାରୁନ, ଡାଇରେକ୍ଟ ଏଇଟା ହେଲା କରିବା ପ୍ରୋସେସ୍ ପିଲାମାନେ। ବୁଝିହେଲା? ଆଉ ଗୋଟେ ଉଦାହରଣ ପିଲେ ମୁଁ ତୁମମାନଙ୍କୁ ଦେଖାଉଛି। ଆଉ ଗୋଟେ ଉଦାହରଣ ତୁମେ କେମିତି କରିପାରିବ। ସପୋଜ ଗୋଟେ ନମ୍ବର ଲେଖିଲି ପିଲେ 12/5। କ'ଣ ପିଲାମାନେ? 12/5। ତ 5 ଅଛି ମାନେ 5କୁ ଲେଖିଦେବ ପିଲେ। ତାପରେ 5ର ତୁମେ କ'ଣ ପଢ଼ିବ ପିଲେ? ପଣକିଆ ଖେନ୍ଦା ପଡ଼ିବ। 12 କେତେରେ ଅଛି? 5 2 ଯା 10 ଓ 5 3 ଯା 15। 5 ଦୁଣେ 10 ପିଲେ, 5 ତିରି 15। ତ 5 ତିରି 15ରେ ଅଧିକା ହେଇଯାଉଛି। ତୁମେ ସେଥିପାଇଁ କ'ଣ କରିବ ପିଲେ? 5 ଦୁଣେ 10, 5 ଦୁଣେ କେତେ ପିଲେ? 5 ଦୁଣେ 10। 10ରେ 12 ହେବା ପାଇଁ ଆଉ କେତୋଟି ନମ୍ବର ବାକି ଅଛି? 10 ପରେ 11, 12, ଦୁଇଟି ବାକି ଅଛି। ତେଣୁ ଏଠି ତୁମେ 2 ଲେଖିବ। ତ 5 ଦୁଣେ 10, 10 ଆଉ 2 11, 12, 12/5 ହେଲା ପିଲେ। ଏମିତି ତୁମେ ଡାଇରେକ୍ଟ କରିପାରିବ। ସପୋଜ ତୁମକୁ କିଏ ଦେଲା 15/8। ବୁଝିହେଲା ପିଲେ? 15/8। ଏଟାକୁ ତୁମକୁ କହିଲା କି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। ତୁମେ 8 ଅଛି ପିଲେ, 8 ଲେଖିଦେବ। ତାପରେ ପଣିକିଆ ପଡ଼ିବ। 8 15ରେ କେତେ ଅଛି? 8 କେନ୍ଦାର ପଣିକିଆରେ 15ରେ କେତେ ଅଛି? ତ 8 ଏକେ 8 ପିଲେ, 8 ଦୁଣେ 16। ତ 8 ଦୁଣେ 16 ଅଧିକା ହେଇଯାଉଛି ପିଲେ। 8 ଏକ 8 ଏକା ଯିବ, 8 ଏକ 8। ଏବଂ 15 ହେବା ପାଇଁ କେତେ ଅଛି ପିଲେ? ଆଉ 7 ଅଛି। ତ 8 ଏକ 8, 8 ପ୍ଲସ୍ 7 କେତେ ହେବ ପିଲେ? 15, 15/8। ବୁଝିହେଲା ପିଲେ? ଏଇଟା ହେଉଛି କିଛି ଉଦାହରଣ ପିଲେ, ଆମେ କିପରି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନାଂଶ ସଂଖ୍ୟାରେ ପରିବର୍ତ୍ତନ କରିପାରିବା। ତାପରେ ଯିବା ପିଲେ, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ କିପରି ପରିବର୍ତ୍ତନ କରିପାରିବା। ମିଶ୍ର ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା। ତ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ପରିବର୍ତ୍ତନ କରିବା ପିଲେ, କେଉଁଠିରେ ପରିବର୍ତ୍ତନ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ। ଅପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ ପରିଣତ କିପରି କରିବା, ସେଇଟା ଆମେ ପଢ଼ିବା। ବୁଝିହେଲା ପିଲେ? ମିଶ୍ର ଭଗ୍ନ ସଂଖ୍ୟା ଏଇଟା ହେଉଛି ବହୁତ ସରଳ ପିଲେ। ସପୋଜ 3 whole 1/2। କ'ଣ ପିଲାମାନେ, ଏଟାକୁ କେମିତି ପଢ଼ିବ ପିଲେ? 3 whole 1/2, 3 whole 1/2। ତ ପିଲାମାନେ, ଏଠି ଆମେ କେମିତି ପଢ଼ିବା? ତ 2 ଅଛି ପିଲେ, ଏଠି 2 ଲେଖିଦେବ। ବୁଝିହେଲା ପିଲେ? ଏଇ ଦୁଇଟା ସାଙ୍ଗେ ଗୁଣନ ଆଉ ଏହା ସାଙ୍ଗେ। ତ କ'ଣ ପିଲେ, ମୁଁ ଡାଇରେକ୍ଟ ଏଠି ଲେଖିଦେଉଛି। 2 ସାଙ୍ଗେ 3କୁ ଗୁଣିବ, 2 ସାଙ୍ଗେ 3କୁ ଗୁଣିବ ଏବଂ ଯୋଗ ଏଇଟାକୁ 1 ସାଙ୍ଗେ ଯୋଗ କରିଦେବ। ଆଉ କେତେ ହେବ ପିଲେ? ତମେ ଡାଇରେକ୍ଟ ଲେଖିବ। ଏଇଟା ମୁଁ ଗୋଟେ ଷ୍ଟେପ୍ ଲେଖିଦେଲି ବୁଝିବା ପାଇଁ। 2 3 ଯା 6, 6 ପ୍ଲସ୍ 1 7/2। ତ ପୂର୍ଣ୍ଣ ସଂଖ୍ୟା ସାଙ୍ଗେ ଆମେ ଗୁଣିବା ପିଲେ। ଗୁଣି ସାରିଲା ପରେ ଲବ ଯେଉଁଟା ଅଛି, ଲବ ସାଙ୍ଗେ ଆମେ ଯୋଗ କରିଦେବା। ତାପରେ ମିଳିଯିବ ପିଲେ ଆମକୁ ଅପ୍ରକୃତ ଭଗ୍ନ ସଂଖ୍ୟା। ବୁଝିହେଲା ପିଲେ? ଆଉ କିଛି ଉଦାହରଣ ମୁଁ ଦେଇଦେଉଛି ପିଲେ ଏଠି। ସପୋଜ ଏମିତି ଉଦାହରଣ ଅଛି 5 whole 2/7। ଏହାକୁ ଆମେ କିପରି ପଢ଼ିବା ପିଲେ? ଆମେ ପଢ଼ିବା ଏହାକୁ 5 whole 2/7। ତ ଆମେ କ'ଣ କରିବା? 7 ଅଛି ପିଲେ, 7 ତୁମକୁ ଆଖି ବନ୍ଦ କରି ଲେଖିଦେବାକୁ ପଡ଼ିବ। ତାପରେ ଆମେ କାହା ସାଙ୍ଗେ ଗୁଣନ କରିବା? ଦୁଇଟି ପ୍ରକ୍ରିୟା ଅଛି ପିଲେ, ଗୋଟେ ଗୁଣନ ଆଉ ଗୋଟେ ହେଲା ଯୋଗ। ଗୋଟେ ଗୁଣନ, ଗୋଟେ ଯୋଗ, ଗୋଟେ ଗୁଣନ, ଗୋଟେ ଯୋଗ। ତ କାହା ସାଙ୍ଗେ ଗୁଣନ କରିବା ପିଲେ? ଆମେ ଏଇ ହୋଲ୍ ନମ୍ବର ସାଙ୍ଗେ, ସମ୍ପ୍ରସାରିତ ସ୍ୱାଭାବିକ ସାଙ୍ଗେ ଗୁଣନ କରିବା ଏବଂ ଲବ ସାଙ୍ଗେ ଯୋଗ କରିବା। ତ ଆମେ 7 ସାଙ୍ଗେ କାହାକୁ ଗୁଣନ କରିବା ପିଲେ? 7 ସାଙ୍ଗେ ଏଇ ହୋଲ୍ ନମ୍ବରକୁ ଗୁଣନ କରିବା। ହୋଲ୍ ନମ୍ବରକୁ ଗୁଣନ କରି କାହା ସାଙ୍ଗେ ଯୋଗ କରିବା ପିଲେ? ଲବ ସାଙ୍ଗେ ଯୋଗ କରିବା। ତ ଦୁଇଟି ପ୍ରକ୍ରିୟା ଏଠି ତୁମକୁ କରିବାକୁ ହେବ ପିଲେ। ଏଠି ଗୋଟେ ହେଲା ଗୁଣନ, ଏଠି ଗୁଣନ ଆଉ ଏଠି ଯୋଗ। ଏହା ସାଙ୍ଗେ ଗୁଣନ, ଏହା ସାଙ୍ଗେ ଗୁଣନ ଆଉ ଏହା ସାଙ୍ଗେ ଯୋଗ। 7 5 ଯା 35, 35 ପ୍ଲସ୍ 2 ହେଲା ପିଲେ 37, 37/7। ଯେତେବେଳେ ତୁମେ ଜାଣିଯିବ ପିଲେ, ଏହି ଷ୍ଟେପ୍କୁ ତୁମେ ନ ଲେଖିକି ଡାଇରେକ୍ଟ କରିପାରିବ। ଯେମିତି ମୁଁ ଗୋଟେ ଉଦାହରଣ ଦେଇଦେଉଛି ପିଲେ, 3 whole 3/8 କେତେ ହେବ ପିଲେ? 8 ଅଛି, 8 ଲେଖିଦେଲ, ତାପରେ ବଡ଼ ବ୍ରାକେଟ୍ଟେ ଦେଇଦେଲ। 8 3 ଯା କେତେ ପିଲେ? ଏହା ସାଙ୍ଗରେ କ'ଣ ହେବ ପିଲେ? ଗୁଣନ। ଏହା ସାଙ୍ଗରେ କ'ଣ ହେବ ପିଲେ? ପ୍ଲସ୍। 8 3 ଯା 24 ଆଣ୍ଡ 24 ପ୍ଲସ୍ 3 କେତେ ହେବ ପିଲେ? 27। ତ ଆନ୍ସର୍ ହେଇଯିବ ପିଲେ 27/8। ଏଇଟା ହେଉଛି ପିଲେ ପ୍ରୋସେସ୍, ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ପ୍ରୋସେସ୍। ସପୋଜ ଆଉ ଗୋଟେ ଉଦାହରଣ ଦେଉଛି ପିଲେ, 4 whole 3 by 5। କ'ଣ କରିବ ପିଲେ? ଏହା ସାଙ୍ଗେ ଗୁଣନ। 5 4 ଯା 20, 5 4 ଯା କେତେ ପିଲେ? 20। 5 ଆଉ 20, 20 ଆଉ 3 ମିଶେଇବ ବୋଲେ ଏଟାକୁ ଗୁଣିବ ନାହିଁ। 5 4 ଯା 20, 20 plus 3, it is 23/5। ଏମିତି ତୁମେ ଡାଇରେକ୍ଟ ଲେଖିପାରିବ ପିଲେ, ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ। ବୁଝିହେଲା ପିଲେ? ତାପରେ ଆମେ ଆଲୋଚନା କରିବା ପିଲେ ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ। କ'ଣ ପିଲାମାନେ? ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ, ଲଘିଷ୍ଠ ରୂପ, ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ପିଲେ। ଲଘିଷ୍ଠ ପିଲେ ସାନ। ତ ଗୋଟେ ଭଗ୍ନ ସଂଖ୍ୟାର ସାନ ରୂପ ଆମେ ଆଲୋଚନା କରିବା ପିଲାମାନେ। ଗୋଟେ ଭଗ୍ନ ସଂଖ୍ୟାର ସାନ ରୂପ କେମିତିଆ ଦେଖିବାକୁ କ'ଣ ଏବଂ ତାର ସଂଜ୍ଞା କାହାକୁ କୁହାଯାଏ, ଲଘିଷ୍ଠ ରୂପ କାହାକୁ କୁହାଯାଏ, ମୁଁ ଏଠି ଲେଖିଦେଉଛି ପିଲେ। ଯଦି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରର ଗସାଗୁ 1, କ'ଣ ପିଲାମାନେ? ଯଦି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରର ଗସାଗୁ 1, ତେବେ ସେହି ଭଗ୍ନ ସଂଖ୍ୟାର ରୂପକୁ କ'ଣ କୁହାଯାଏ ପିଲେ? ଲଘିଷ୍ଠ ରୂପ କୁହାଯାଏ। ଏଇଟା ମନେ ରହିଲା ପିଲେ? ମୁଁ ଏହାକୁ ଆଉ ବୁଝେଇ ଦେଉଛି ତୁମମାନଙ୍କୁ। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରର ଗସାଗୁ। ପିଲାମାନେ, ଗସାଗୁ ଅର୍ଥ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଯଦି ଗରିଷ୍ଠ ସାଧାରଣ ଗୁଣନୀୟକ ଜାଣିନ, ମୋତେ କହିବ। ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା ଲସାଗୁ କ'ଣ, ଗସାଗୁ କ'ଣ ବୋଲିକି। ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଯଦି ବୁଝିପାରୁନ ଗସାଗୁ କ'ଣ, ମୋତେ ନିଶ୍ଚୟ ଜଣାଇବ। ତ ପିଲାମାନେ, ଲବ ଓ ହରର ଗସାଗୁ 1, ଯଦି ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରର ଗସାଗୁ 1 ହୁଏ ପିଲେ, ତେବେ ସେହି ଭଗ୍ନ ସଂଖ୍ୟାର ରୂପକୁ କ'ଣ କୁହାଯାଏ ପିଲେ? ସେହି ଭଗ୍ନ ସଂଖ୍ୟାର ରୂପକୁ ଲଘିଷ୍ଠ ରୂପ କୁହାଯାଏ। ଉଦାହରଣ ତମେ ଦେଖ ପିଲେ, ଏଠି ସପୋଜ 4/5 ଅଛି ପିଲେ। ସପୋଜ 4/5, ଏଇଟା ଗୋଟେ ଭଗ୍ନାଂଶର ଲଘିଷ୍ଠ ରୂପକୁ ନେଇ, ଲଘିଷ୍ଠ ରୂପ କି ନୁହେଁ ଆମେ ଚେକ୍ କରିବା। ତ 4 ଓ 5ର ମୁଁ କ'ଣ କରିବି ପିଲେ? ଲବ ଓ ହରର ଗସାଗୁ ନିର୍ଣ୍ଣୟ କରିବି ପିଲେ। 4 ଓ 5 କେଉଁ ଟେବୁଲରେ ଅଛି, କେଉଁ ଖେନ୍ଦାରେ ଅଛି ପିଲେ? କୌଣସି ଖେନ୍ଦାରେ ବି ନାହିଁ, ଏକ ଛଡ଼ା କୌଣସି ଖେନ୍ଦାରେ ନାହିଁ। ତେଣୁ ପିଲେ, ଯେକୌଣସି ଦୁଇଟି ସଂଖ୍ୟା ଯଦି କୌଣସି ଖେନ୍ଦାରେ ନାହିଁ, ତେବେ ସେମାନଙ୍କର ଗସାଗୁ କେତେ ହୁଏ ପିଲେ? 1 ହୁଏ। ତୁମେ ଜାଣିଛ ଆଗରୁ ଏଇଟା। ତେଣୁକରି ପିଲେ, 4 ଓ 5ର ଗସାଗୁ ଯେହେତୁ 1 ହେଉଛି ପିଲେ, ତେଣୁ 4/5 କ'ଣ ପିଲେ? ଏହା ହେଉଛି ଲଘିଷ୍ଠ ରୂପ। ଯଦି ଏମାନଙ୍କର ଗସାଗୁ ଅନ୍ୟ କିଛି ହୋଇଥାନ୍ତା ପିଲେ, ତେବେ ଏଇଟା ଲଘିଷ୍ଠ ରୂପ ହୋଇନଥାନ୍ତା। ସପୋଜ ମୁଁ ଗୋଟେ ଉଦାହରଣ ଦେଲି ପିଲେ ଏଠି 12/16, 12/16। ମୁଁ କ'ଣ କରିବି ପିଲେ? 12 ଏବଂ 16ର ଗସାଗୁ ନିର୍ଣ୍ଣୟ କରିବି। କ'ଣ ନିର୍ଣ୍ଣୟ କରିବି ପିଲାମାନେ? ଗସାଗୁ ନିର୍ଣ୍ଣୟ କରିବି। ତୁମେ ଦେଖିପାରୁଥିବ 12 ଏବଂ 16 2ର ଖେନ୍ଦାରେ ଅଛି, 2 ଖେନ୍ଦା 2 ଟେବୁଲରେ ଅଛି ପିଲେ। 2 6 ଯା 12, 2 8 ଯା 16। ତାପରେ କ'ଣ ହେବ ପିଲେ? 2ରେ ଫେର ଯାଉଛି ପିଲେ, 2 3 ଯା 6, 2 4 ଯା 8। ଏବଂ 3 ଓ 4 କୌଣସି ଟେବୁଲରେ ବା କୌଣସି ଖେନ୍ଦାରେ ଯିବ ନାହିଁ ପିଲେ। ତେଣୁ ପିଲେ, ଏମାନଙ୍କର ଗସାଗୁ କେତେ ହେବ ପିଲେ? ଏମାନଙ୍କର ଗସାଗୁ ହେବ 2 ଇଣ୍ଟୁ 2। ଗସାଗୁ କେତେ ହେବ ପିଲେ? 2 ଇଣ୍ଟୁ 2। ତ ଗସାଗୁ କେତେ ହେଲା ପିଲେ? 2 into 2 equal to 4। ଗସାଗୁ 4 ହେଉଛି ପିଲେ। ତେଣୁ ଏହା ଲଘିଷ୍ଠ ରୂପ ନୁହେଁ ପିଲେ, ଏଇଟା ଲଘିଷ୍ଠ ରୂପ ନୁହଁ। ତ ଆମେ ଲଘିଷ୍ଠ ରୂପ ପାଇବା କେମିତି ପିଲେ? ଆମେ ଯଦି କୌଣସି ଗୋଟିଏ ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପକୁ ଆମେ କେମିତି ପାଇବା? ଯଦି ଆମେ ଲବ ଓ ହରକୁ କ'ଣ କରିବା ପିଲେ? ଲବ ଓ ହରକୁ ଆମେ ଯଦି ଗସାଗୁ ଦ୍ୱାରା ହରଣ କରିଦେବା, ଏଠି ଗସାଗୁ କେତେ ପିଲେ? 4। ଏଠି ଗସାଗୁ କେତେ ପିଲେ? 4। ଯଦି ଗସାଗୁ ଦ୍ୱାରା ଆମେ ହରଣ କରିଦେବା ପିଲେ, ଆମେ ସେହି ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ପାଇଯିବା। ସପୋଜ କେତେ 4ରେ କେତେରେ 12 ଅଛି ପିଲେ? 4 3ରେ ଅଛି, 4 3 ଯା 12। ଏବଂ 4 କେତେରେ 16 ଅଛି ପିଲେ? 4 4 ଯା 16। ତେଣୁକରି ପିଲେ, ଏଠି ଆମେ କହିପାରିବା 12/16ର ଲଘିଷ୍ଠ ରୂପ ହେଲା 3/4। କ'ଣ ପିଲାମାନେ? 12/16ର ଲଘିଷ୍ଠ ରୂପ ହେଉଛି 3/4। ତ ଆମେ କୌଣସି ଗୋଟିଏ ସଂଖ୍ୟାର ଲଘିଷ୍ଠ ରୂପ କିପରି ପାଉଛୁ ପିଲାମାନେ? ଆମେ କୌଣସି ଗୋଟିଏ ସଂଖ୍ୟାର ଲଘିଷ୍ଠ ରୂପ ଲବ ଓ ହରର, ସେଇ ଭଗ୍ନାଂଶର ଲବ ଓ ହରର ଗସାଗୁ ଦ୍ୱାରା ଯେତେବେଳେ ଆମେ ଲବ ଓ ହରକୁ ହରଣ କରିଦେବା ପିଲେ, ଆମେ ସେହି ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ପାଇଯିବା। ବୁଝିହେଲା ପିଲେ? ତ ଲଘିଷ୍ଠ ରୂପ ପାଇବା ପାଇଁ ତମେ ଲବ ଓ ହରର ଗସାଗୁ ନିର୍ଣ୍ଣୟ କରିବ ଏବଂ ଗସାଗୁ ନିର୍ଣ୍ଣୟ କରିସାରିଲା ପିଲେ, ଗସାଗୁ ନିର୍ଣ୍ଣୟ କରିସାରିଲା ପରେ ପିଲେ, ଲବ ଓ ହରକୁ ସେଇ ଗସାଗୁ ଦ୍ୱାରା ହରଣ କରିବ, ତେବେ ଯାଇ ଆମକୁ କ'ଣ ମିଳିବ ପିଲେ? ଆମକୁ ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ମିଳିଯିବ। ବୁଝିହେଲା ପିଲେ, ଲଘିଷ୍ଠ ରୂପ କିପରି ଫାଇଣ୍ଡ କରିବ? ଏବଂ ତୁମେ ଜାଣିଛ ପିଲେ, କୌଣସି ଭଗ୍ନ ସଂଖ୍ୟାକୁ ସମାନ ସଂଖ୍ୟା ଦ୍ୱାରା ହରଣ କଲେ ସେଇ ଭଗ୍ନ ସଂଖ୍ୟାର କ'ଣ ପିଲେ? ଏଇଟା ହେଉଛି ସମଭଗ୍ନାଂଶ। ଏଟାକୁ ଆମେ କ'ଣ କହିପାରିବା ପିଲେ? ସମଭଗ୍ନାଂଶ ବି ଆମେ କହିପାରିବା। 12/16ର ସମଭଗ୍ନାଂଶ ହେଉଛି 3/4 ବା ଲଘିଷ୍ଠ ରୂପ ବି କୁହାଯାଇପାରେ। ତ ତେଣୁ ଯେକୌଣସି ଗୋଟିଏ ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ଉକ୍ତ ଭଗ୍ନାଂଶର ସମଭଗ୍ନାଂଶ ମଧ୍ୟ। ଏଇଟା ହେଉଛି ସମଭଗ୍ନାଂଶ ମଧ୍ୟ। ବୁଝିହେଲା ପିଲେ? ତ ଯେତେବେଳେ ତମେ ସମଭଗ୍ନାଂଶ ବା ଲଘିଷ୍ଠ ରୂପ ଫାଇଣ୍ଡ କରିବା ପାଇଁ ଚାହୁଁଛ, ଲଘିଷ୍ଠ ରୂପ ଫାଇଣ୍ଡ କରିବା ପାଇଁ ଚାହୁଁଛ, ଗସାଗୁ ନିର୍ଣ୍ଣୟ କରି ତମେ ଲବ ଓ ହରକୁ ହରଣ କରିବ, ତେବେ ଯାଇକି ତମେ ଲଘିଷ୍ଠ ରୂପ ମିଳିଯିବ। ବୁଝିହେଲା ପିଲେ? ଆଉ ମଧ୍ୟ ପିଲେ, ଆମେ ଲଘିଷ୍ଠ ରୂପ ଏହିପରି ଭାବରେ ନିର୍ଣ୍ଣୟ କରିଥାଉ। ସପୋଜ ଗୋଟିଏ ପିଲେ 12/14 ଅଛି। ଆମେ କ'ଣ କରିବା ପିଲେ? ଏହାର ଲଘିଷ୍ଠ ରୂପ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ 12 ଓ 14ର ଗସାଗୁ ନେଉଥିଲୁ। ଗସାଗୁ କ'ଣ ହେବ ପିଲେ? ସପୋଜ ଏଇଟା 2ରେ ଯାଉଛି, 2 6 4, 2 6 12, 2 7 14। ତ ଗସାଗୁ କେତେ ପିଲେ? 6 ଆଉ 7 ତ କୌଣସି ଟେବୁଲରେ ନାହିଁ ପିଲେ, କୌଣସି ଖେନ୍ଦାରେ ନାହିଁ। ତ ଗସାଗୁ କେତେ ହେଇଯିବ ପିଲେ ଏଠି? ଗସାଗୁ 2। ଯଦି ଆମେ 2 ଦ୍ୱାରା ହରଣ କରିଦେବା ପିଲେ, କାହାକୁ? 12 ଅର୍ 14କୁ ଆମେ କ'ଣ କରିବା ପିଲେ? 12 ଦ୍ୱାରା, ସରି, 2 ଦ୍ୱାରା ହରଣ କରିବା ଆଉ 14କୁ ମଧ୍ୟ 2 ଦ୍ୱାରା ହରଣ କରିବା। ଆନ୍ସର୍ କ'ଣ ହେବ ପିଲେ? 2 କେତେରେ 12 ଅଛି? 2 6ରେ 12 ଅଛି। ଆଉ 14 କେତେରେ ଅଛି ପିଲେ? 7ରେ ଅଛି। ତ 6/7 ହେଉଛି ପିଲେ ଲଘିଷ୍ଠ ରୂପ। କାହାର ପିଲେ? 12/14ର ଲଘିଷ୍ଠ ରୂପ ହେଉଛି ଏଇଟା। ଯଦି ପିଲେ ଆମେ ବେଲେ ବେଲେ କ'ଣ କରୁ ପିଲେ, 12 ଆଉ 14 ଅଛି, ଆମେ କାଟିଦେଉ, ଆମ ମନ ଇଚ୍ଛା ଆମେ କାଟିଦେଉ। ଏମିତି କାଟିବା ପିଲେ, ଯେଉଁ ପର୍ଯ୍ୟନ୍ତ ଯିବା କି ଯେଉଁଠି ଆଉ କଟିବ ନାହିଁ, ଯେଉଁଠି ଆଉ ପୁରା କଟିବ ନାହିଁ, ପୁରା ଶେଷ ହେଇଯିବ, ସେଇ ରୂପକୁ ବି ଆମେ ଲଘିଷ୍ଠ ରୂପ ବୋଲି କହିପାରିବା। ସପୋଜ ଏ 12 ଆଉ 14 ମୁଁ କ'ଣ କଲି ପିଲେ? 2 6 12, 2 7 14, 6/7 ହେଇଗଲା ପିଲେ। ଏଇଟା ହେଉଛି ଏଇ ଭଗ୍ନାଂଶର, ଏଇଟା ହେଉଛି ଲଘିଷ୍ଠ ରୂପ। ବୁଝିଲା ପିଲେ? ଆଉ କେଉଁ ଟେବୁଲରେ ଏଇ ଦୁଇଟା କଟୁନି ପିଲେ, ତେଣୁକରି ପିଲେ ଏଇଟା ହେଉଛି ଲଘିଷ୍ଠ ରୂପ। ତମେ ଯଦି ଏମିତି କାଟି କାଟି କରିବି, ତମେ ଲଘିଷ୍ଠ ରୂପ ପାଇପାରିବ। ବୁଝିହେଲା ପିଲେ? ସପୋଜ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଉଛି ଏଠି, 24/28। ସପୋଜ ତୁମେ ଏଇଟା ପାଉଛ, ଆମକୁ ଏହାକୁ ଲଘିଷ୍ଠ ରୂପ ନିର୍ଣ୍ଣୟ କରିବାର ଅଛି। ତୁମେ ଆଇଦର ଏମାନଙ୍କର ଗସାଗୁ ନିର୍ଣ୍ଣୟ କରି ହରଣ କରିପାର, ନଚେତ୍ ତୁମେ ଏମିତି ମନ ଇଚ୍ଛା କାଟିପାର। 24 ଏବଂ 28 ପିଲେ ଦୁଇର ଟେବୁଲରେ ଅଛି, ଦୁଇର ଖେନ୍ଦାରେ ଆମେ କାଟିପାରିବା। 2 1 2, 2 ଦୁଣେ 4, 2 1 2, 2 4 8। କ'ଣ ହେଲା ପିଲେ? 12/14 ହେଇଗଲା। 12/14କୁ ଫେର ଆମେ 2ରେ କାଟିପାରିବା ପିଲେ। 2 6 12, 2 7 14। ଆଉ କଟିବ କି ପିଲେ? 6/7, 6 ଆଉ 7 କୌଣସି ଟେବୁଲରେ ନାହିଁ, ତେଣୁ 6/7 ରହିଯିବ। ତ ଏଇଟା ହେଉଛି ପିଲେ 24/28ର ଲଘିଷ୍ଠ ରୂପ। ଏବଂ ତୁମେ ମନେ ରଖିଥିବ ପିଲେ, ଯେତେବେଳେ ବି ଆନ୍ସର୍ ଫାଇଣ୍ଡିଂ କରୁଛ, ଆନ୍ସର୍ ସବୁବେଳେ ଲଘିଷ୍ଠ ରୂପରେ ଥାଏ। ଏଇଟା ଆମକୁ ସବୁବେଳେ କାମରେ ଆସିବ। ତ ବୁଝିହେଲା ପିଲେ? ଏମିତି କାଟିକିରି ବି ଆମେ ଲଘିଷ୍ଠ ରୂପ ନିର୍ଣ୍ଣୟ କରିପାରିବା। ନହେଲେ ପିଲେ ଆମେ ଗସାଗୁ ନିର୍ଣ୍ଣୟ କରି ଆମେ ଡାଇରେକ୍ଟ ହରଣ କରି ଲବ ଓ ହରକୁ ଆମେ ଲଘିଷ୍ଠ ରୂପ ପାଇପାରିବା। ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ, ବିୟୋଗ, ଗୁଣନ ଏବଂ ହରଣ, ଏଇ ଚାରୋଟି ପ୍ରକ୍ରିୟା ଆମେ ଯଦି ଭଗ୍ନ ସଂଖ୍ୟାରୁ ଜାଣିଯିବୁ ପିଲେ, ଆମେ ମ୍ୟାଥ୍ ପାଇଁ ଗଣିତରେ ବହୁତ କିଛି ସୁବିଧା ହେବ ପିଲେ। ବହୁତ ବଡ଼ ବଡ଼ ନମ୍ବର ଆମେ ସଲ୍ଭ କରିପାରିବା। ତ ସବୁ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ଥାଏ ପିଲେ। ତ ତେଣୁ ପିଲେ, ଯୋଗ, ବିୟୋଗ, ଗୁଣନ, ହରଣରେ ଆମକୁ ଟିକିଏ ବି ଡାଉଟ୍ ନଥିବା କଥା। ଭଗ୍ନ ସଂଖ୍ୟାର ଯେତେବେଳେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ କରୁଛୁ ପିଲେ, ଆମେ ସବୁବେଳେ କ୍ଲିୟର ଥିବା ଦରକାର। ତ ପ୍ରଥମେ ଆମେ କ'ଣ କରିବା ପିଲେ? ଯୋଗ ଓ ବିୟୋଗ ଭଗ୍ନ ସଂଖ୍ୟାର ଆମେ ପ୍ରଥମେ ଶିଖିବା। କ'ଣ ଶିଖିବା ପିଲା? ଯୋଗ ଏବଂ ବିୟୋଗ। କାହାର ଯୋଗ ଏବଂ ବିୟୋଗ ପିଲେ? ଭଗ୍ନ ସଂଖ୍ୟାର ଯୋଗ ଏବଂ ବିୟୋଗ। ଭଗ୍ନ ସଂଖ୍ୟାର ଯୋଗ ଏବଂ ବିୟୋଗ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ, ଏବଂ ଭଲସେ ବୁଝିବା ପାଇଁ, ଭଲ ହିସାବରେ ବୁଝିବା ପାଇଁ ତୁମେ ଚେଷ୍ଟା କର। ବହୁତ ଗୁଡ଼ିଏ ପିଲା ଏଠି ବୁଝିପାରନ୍ତି ନାହିଁ ଭଗ୍ନ ସଂଖ୍ୟାର ଯୋଗ ଏବଂ ବିୟୋଗ। ତ ପିଲାମାନେ, ଭଗ୍ନ ସଂଖ୍ୟାର ଯୋଗ ଏବଂ ବିୟୋଗ କରିବା ପାଇଁ ପ୍ରଥମେ ଆମେ ନିହାତି ଜାଣିବାକୁ ହୁଏ ପିଲେ ଲସାଗୁ। କ'ଣ ପିଲାମାନେ? ଲସାଗୁ, ଲଘିଷ୍ଠ ସାଧାରଣ ଗୁଣନୀୟକ ବା ଗୁଣିତକ, ସରି, ଲଘିଷ୍ଠ ସାଧାରଣ ଗୁଣିତକ। ପିଲାମାନେ ମ୍ୟାକ୍ସିମମ୍ ଜାଗାରେ ଗୁଣନୀୟକ କହିଦିଅନ୍ତି ପିଲେ। ତ ଲଘିଷ୍ଠ ସାଧାରଣ ଗୁଣିତକ ପିଲେ, ବୁଝିହେଲା? ଏବଂ ଗସାଗୁ ବେଲେ ପିଲେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଗସାଗୁରେ ଗୁଣନୀୟକ ହୁଏ ଏବଂ ଲସାଗୁରେ କ'ଣ ହୁଏ ପିଲାମାନେ? ଗୁଣିତକ ହୁଏ। ତ ଲସାଗୁ ଆମକୁ ନିହାତି ଜାଣିବାକୁ ପଡ଼ିବ। ତ ଯଦି ଲସାଗୁ ତୁମେ ଜାଣିନ ପିଲେ, ତୁମେ ମୋତେ ନିଶ୍ଚୟ ଜଣାଇବ, କମେଣ୍ଟ ବକ୍ସରେ ଟାଇପ୍ କରି କହିବ, ସାର୍ ମୋତେ ଲସାଗୁ ଆସୁନାହିଁ। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା? ଲସାଗୁ ଏବଂ ଗସାଗୁ ପାଇଁ ଆମେ ଚେଷ୍ଟା କରିବା ତୁମମାନଙ୍କୁ ବୁଝେଇବା ପାଇଁ। ତ ଲସାଗୁ କଲା ପରେ ପିଲେ ଆମମାନଙ୍କୁ ଆଉ ଗୋଟିଏ ନିହାତି ଜାଣିବାକୁ ପଡ଼ିବ, ସେଇଟା ହେଉଛି ହରଣ। ହରଣ ତ ଆମେ ଆଗରୁ ଶିଖି ସାରିଛୁ ପିଲେ। ତାପରେ ପିଲାମାନେ ଗୁଣନ। ଯଦି ଏଇ ଜିନିଷ ଗୁଡ଼ାକ ଆମକୁ ଜଣାଅଛି ପିଲେ, ଲସାଗୁ, ହରଣ, ଗୁଣନ, ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ପିଲେ ଆମେ ଆରାମସେ କରିପାରିବା। କ'ଣ ପିଲେ? ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଆମେ ଆରାମସେ କରିପାରିବା। ତ ଦେଖ ପିଲେ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ପାଇଁ କ'ଣ ସବୁ ଫର୍ମୁଲା ରହିଛି, କ'ଣ ସବୁ ଟ୍ରିକ୍ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ସପୋଜ ପିଲାମାନେ ଆମକୁ ଯୋଗ କରିବା ପାଇଁ କୁହାଯାଇଛି, ଯୋଗ କର। କ'ଣ ପିଲାମାନେ? 1/2 + 2/3। ଏଇଟା ଗୋଟେ ଭଗ୍ନ ସଂଖ୍ୟା ପିଲେ, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଏଇ ଦୁଇଟି ଭଗ୍ନ ସଂଖ୍ୟାର ଆମକୁ କ'ଣ କରିବାର ଅଛି ପିଲେ? ଯୋଗ ନିର୍ଣ୍ଣୟ କରିବାର ଅଛି। ପିଲାମାନେ, ଯେତେବେଳେ ତୁମେ ଯୋଗ ଶିଖିଯିବ, ତୁମକୁ ବିୟୋଗ ଶିଖିବା ପାଇଁ କିଛି ଅସୁବିଧା ହେବ ନାହିଁ। ଯୋଗ ଏବଂ ବିୟୋଗର ସମାନ ଟ୍ରିକ୍। ତ ସର୍ବଦା ମନେ ରଖ, ତୁମେ ଏଠି ଯେତେବେଳେ ବି ଭଗ୍ନ ସଂଖ୍ୟାର ଯୋଗ ଏବଂ ବିୟୋଗ ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, ସର୍ବଦା ତୁମେ କ'ଣ କରିବ ପିଲେ? ଲସାଗୁ ନେବ। କ'ଣ ନେବ ପିଲେ? ଲସାଗୁ ନେବ। ପୁଣି ତୁମେ ପ୍ରଶ୍ନ କରିପାର, ଲସାଗୁ କାହାର ନେବା ଆମେ? ଲସାଗୁ ଆମେ କ'ଣ କରିବା ପିଲେ? ପ୍ରଥମେ ଆମେ ଲସାଗୁ ନେବା। କାହାର ନେବା ଲସାଗୁ? ଲସାଗୁ କାହାର ନେବା ପିଲେ? ଲସାଗୁ ଆମେ ହରମାନଙ୍କର ଲସାଗୁ ଆମେ ନେବା। ତ ଯେତୋଟି ଭଗ୍ନ ସଂଖ୍ୟା ଦିଆହେଇଥିବ ପିଲେ, ସେତୋଟି ଭଗ୍ନ ସଂଖ୍ୟାର ହରମାନଙ୍କର ଆମେ ଲସାଗୁ ପ୍ରଥମେ ଆମେ ନିର୍ଣ୍ଣୟ କରିବା। ତ ଫାର୍ଷ୍ଟ ଷ୍ଟେପ୍ କ'ଣ ପିଲେ ତମମାନର? ଫାର୍ଷ୍ଟ ଷ୍ଟେପ୍ ହେଲା ଲସାଗୁ। ଫାର୍ଷ୍ଟ ଷ୍ଟେପ୍ ଲସାଗୁ। କାହାର ଲସାଗୁ ପିଲେ? ହରମାନଙ୍କର ଲସାଗୁ। ତ ପ୍ରଥମେ ଆମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। 2 ଓ 3, ଏଠି ଦେଖିପାରୁଥିବ ହର କେତେ ଅଛି ପିଲେ? 2 ଅଛି। ଏଠି କ'ଣ ଅଛି ପିଲେ? 3 ଅଛି। ତ 2 ଏବଂ 3ର ଆମେ କ'ଣ ନିର୍ଣ୍ଣୟ କରିବା ପିଲେ? ଲସାଗୁ ନିର୍ଣ୍ଣୟ କରିବା। ତ ପିଲେ, 2 ଓ 3 କେଉଁ ଟେବୁଲରେ ଅଛି ପିଲେ? କେଉଁ ପଣିକିଆ ଖେନ୍ଦାରେ ଅଛି? କେଉଁ ପଣିକିଆ ଖେନ୍ଦାରେ ବି ନାହିଁ 2 ଓ 3। ତ ଯେତେବେଳେ ତୁମେ ଦେଖିବ କୌଣସି ପଣିକିଆ ଖେନ୍ଦାରେ ବି ନାହିଁ, ସେତେବେଳେ ଲସାଗୁ କେମିତି ନିର୍ଣ୍ଣୟ କରାଯାଏ ପିଲେ? ତୁମେ ସେଇ ଦୁଇଟି ସଂଖ୍ୟାକୁ ଗୁଣିଦେବ। 2 3 ଯା 6, ତ 6 ହେଇଯିବ ପିଲେ ଲସାଗୁ। ଯେତେବେଳେ ଲସାଗୁ ନିର୍ଣ୍ଣୟ ହେଇଯିବ ପିଲେ, ତୁମେ ଲସାଗୁକୁ ଏ ମଝିରେ ଲେଖିଦେବ, ଏମିତି ବଡ଼ ବାୟ ଚିହ୍ନ ଗୋଟେ ଦେଇଦେବ। ବୁଝିହେଲା ପିଲେ? ତ ପ୍ରଥମେ ଷ୍ଟେପ୍ ହେଲା, ଫର୍ଷ୍ଟ ଷ୍ଟେପ୍, ଯେତେବେଳେ ଭଗ୍ନ ସଂଖ୍ୟାକୁ ଆମେ ଯୋଗ କରୁଛୁ, ଆମେ ଲସାଗୁ ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବା ପିଲେ? ଲସାଗୁ ନିର୍ଣ୍ଣୟ କରିବା। କାହାର ପିଲେ? ଏଠି ମୁଁ ଲେଖିଦେଉଛି ହରମାନଙ୍କର। ବୁଝିହେଲା ପିଲେ? ହରମାନଙ୍କର ଲସାଗୁ ଆମେ ନିର୍ଣ୍ଣୟ କରିବା। କାହାର ଲସାଗୁ ନିର୍ଣ୍ଣୟ କରିବା ପିଲେ? ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିସାରିଲା ପରେ ପିଲାମାନେ, ତମେ ଲସାଗୁକୁ ଲେଖି ଏମିତି ବଡ଼ ବାଇ ଗୋଟେ ଦେଇଦେବ। ବୁଝିହେଲା? ଫର୍ଷ୍ଟ ଷ୍ଟେପ୍ ଏଇଟା ବୁଝିହେଲା। ତାପରେ ପିଲେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ଅଛି ପିଲେ ହରଣ। ସେକେଣ୍ଡ ଷ୍ଟେପ୍ରେ କ'ଣ ଅଛି ପିଲେ? ହରଣ। କାହା ସହିତ କାହାର ହରଣ କରିବା ପିଲେ? ଆମେ ଲସାଗୁ ସହିତ ହରର ହରଣ କରିବା। ବୁଝିହେଲା ପିଲେ? ଲସାଗୁ ସହିତ ହରର ହରଣ କରିବା। ତ ତମେ ଦେଖିପାରୁଥିବ ଆମେ ଏଠି ଦୁଇଟି ହର ପାଉଛୁ ପିଲେ। ତମେ ମୋତେ ପଚାରିପାର କେଉଁ ହର ସହିତ ହରଣ କରିବା? ଫାଷ୍ଟ ଭଗ୍ନାଂଶର ହର ସହିତ ଆମେ ଫାଷ୍ଟରେ ହରଣ କରିବା। ତ ଲସାଗୁ ହରଣ ହର, ତାର ଅର୍ଥାତ୍ ପିଲେ ଆମେ ଏ ଦୁଇ ଦ୍ୱାରା ଲସାଗୁକୁ ହରଣ କରିବା। ଦୁଇ ଖେନ୍ଦା ପଣିକିଆ ପଡ଼ିବା ପିଲେ। ଦୁଇ ଖେନ୍ଦା ପଣିକିଆ ପଡ଼ିକି ଏ 6 କେତେରେ ଯାଉଛି ଆମେ ହରଣ କରିବା। ଦୁଇ ଖେନ୍ଦା ପଣିକିଆ ପଡ଼ିବା ଆଉ 6ରେ କେତେରେ ଯାଉଛି ସେଇଟା ଆମେ ହରଣ କରିବା। କାହାର କାରଣ ପିଲେ? ଲସାଗୁ ଆଉ ହରର ହରଣ। ତ ବୁଝିହେଲା ପିଲେ? ଲସାଗୁ ଲେଖିକି ତମେ କ'ଣ କରିବ? ଲସାଗୁ ସହିତ ହରର ହରଣ କରିବ। ତ 2 କେତେରେ 6 ଅଛି ପିଲେ? ଦୁଇ ଖେନ୍ଦା ପଣିକିଆ ପଡ଼, 2 1 2, 2 ଦୁଣେ 4, 2 ତିରି 6। ତ କେତେ ଆନ୍ସର୍ ଆସୁଛି ପିଲେ? ହରଣ କଲେ 3 ଆସୁଛି। ତ 2 ତିରି 6, ସେଥିପାଇଁ ପିଲେ, ସେଥିପାଇଁ ଆମେ ତିରି ଜାଗାରେ କ'ଣ ଲେଖିବା ପିଲେ? 3। ବୁଝିହେଲା? ଲସାଗୁ ହରଣ ହର କଲା ପରେ ଆମେ ଆନ୍ସର୍ କ'ଣ ପାଉଛୁ ପିଲେ? ଆନ୍ସର୍ ମାନେ ଆମେ ଉତ୍ତର ପାଉଛୁ 3। ତ ଉତ୍ତର ପାଇ ସାରିଲା ପରେ କ'ଣ କରିବ ପିଲେ? ଥାର୍ଡ଼ ଷ୍ଟେପ୍ ଅଛି ଗୁଣନ। କ'ଣ ଅଛି ପିଲେ? ଥାର୍ଡ଼ ଷ୍ଟେପ୍ କ'ଣ ଅଛି ପିଲେ? ଗୁଣନ। ଗୁଣନ କାହା ସାଙ୍ଗରେ କରିବା ପିଲେ? ଯେଉଁ ଉତ୍ତର ବାହାରିଛି, ଉତ୍ତର ଗୁଣନ ଲବ। ଉତ୍ତର ଗୁଣନ ଲବ। ଉତ୍ତର କେତେ ବାହାରିଛି ପିଲେ? 3 ବାହାରିଛି। ଏବଂ ଗୁଣନ ଲବ, ଲବ ଦୁଇଟି ଅଛି ପିଲେ। ଯେହେତୁ ଆମେ ପ୍ରଥମ ଭଗ୍ନ ସଂଖ୍ୟାର କାମ କରୁଛୁ ପିଲେ, ପ୍ରଥମ ଭଗ୍ନ ସଂଖ୍ୟାର ଲବ ଆମେ ଏଠି ଲେଖିବା। ଲବ କେତେ ଅଛି ପିଲେ? 1 ଅଛି, 1 ଲେଖିବା। ତ ଏଠି ତମେ ବୁଝିଦେଲ ପିଲେ। ଫାର୍ଷ୍ଟରେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କରି ସାରିଲା ପରେ ହର ସାଙ୍ଗେ ହରଣ କରିବା। ହରଣ କରି ସାରିଲା ପରେ ହରଣ ଯାହା ଉତ୍ତର ଆସିଥିବ ସେଇ ଉତ୍ତରକୁ ଲେଖିବା। ଇଣ୍ଟୁ କ'ଣ କରିବା ପିଲେ? ଲବ। ଲବ ଯାହା ଅଛି କରି ଲେଖିବା। ତାପରେ ମଝିରେ କ'ଣ ସାଇନ୍ ଅଛି ପିଲେ? କ'ଣ ଚିହ୍ନ ଅଛି? କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଲେଖିବ। ସେମ୍ ପ୍ରୋସେସ୍, ପ୍ରଥମ ଭଗ୍ନାଂଶକୁ ଆମେ ଯାହା କଲୁ ପିଲେ, ଦ୍ୱିତୀୟ ଭଗ୍ନାଂଶରେ ବି ଆମେ ସେହି ରୂପରେ କରିବା। କ'ଣ କରିବା ପିଲେ? ହର ସାଙ୍ଗେ ହରଣ କରିବା ଏବଂ ଲବ ସାଙ୍ଗେ ଗୁଣନ କରିବା। ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ।
ଏଇଟାକୁ ମନେ ରଖ ପିଲେ। ହର ସାଙ୍ଗେ ହରଣ, ଲସାଗୁକୁ ହରଣ କର ପିଲେ। 3 ଖେନ୍ଦାର ପଣିକିଆ ପଡ଼, 6 କେତେରେ ଯାଉଛି? 3 1 3, 3 ଦୁଣେ 6, 2ରେ ଯାଉଛି, 2 ଲେଖିଦେବ। ଇଣ୍ଟୁ ଗୁଣନ, ହରଣ ସରିଲା ପରେ ଗୁଣନ। ଗୁଣନ କାହା ସାଙ୍ଗେ ପିଲେ? ଲବ ସାଙ୍ଗେ। ଲବ କେତେ ଅଛି ପିଲେ? 2 ଅଛି, 2 ଏଠି ଲେଖା ହେଲା। ତାପରେ ପିଲେ ଏଇଟା ସରିଗଲା। ଏଇଟା ହିଁ ପିଲାମାନେ ଏଠି ହିଁ ବହୁତ ବଡ଼ ମିଷ୍ଟେକ୍ କରନ୍ତି, ଏଠି ବୁଝିପାରନ୍ତିନି, ସାର୍ କ'ଣ ହେଲା, କେମିତି ହେଲା, କିଛି ହେଲା, ଆମେ ବୁଝିପାରିଲୁ ବୋଲି କହନ୍ତି। ତ ଏଠି ତୁମେ ସବୁବେଳେ ମନେ ରଖ ପିଲେ, ଏଇ ଷ୍ଟେପ୍କୁ ଠିକ୍ ହିସାବରେ କରିବା ପାଇଁ, ଏଇ ଷ୍ଟେପ୍ ଯଦି ଠିକ୍ ହେଇଯିବ ପିଲେ, ତୁମମାନଙ୍କର ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ସବୁ ଆସିଯିବ। ଭଗ୍ନ ସଂଖ୍ୟାର ଯୋଗ ତ ପୁରା ଆସିଯିବ ତୁମମାନଙ୍କୁ ଏଠି। ତାପରେ ଆମେ କ'ଣ କରିବା ପିଲେ? ପ୍ରଥମେ ଆମେ ଗୁଣନ ଗୁଡ଼ିକ କରିଦେବା। 3 1 3 ପ୍ଲସ୍ 2 ଦୁଣେ 4 ପିଲେ ବାଇ 6। ତାପରେ କ'ଣ ହେବ ପିଲେ? 3 ଏବଂ 4 7 ହୁଏ, 7/6। ଏଇଟା ହେଉଛି ପିଲେ ଆନ୍ସର୍। ବୁଝିହେଲା? ତ ପ୍ରଥମେ ତୁମେ ଦେଖ ପିଲେ, ପ୍ରଥମେ ଆମେ କ'ଣ କଲୁ ପିଲେ? ପ୍ରଥମ ଷ୍ଟେପ୍ ହେଉଛି ଲସାଗୁ। କାହାର ଲସାଗୁ ପିଲେ? ହରମାନଙ୍କର ଲସାଗୁ। ଲସାଗୁ ନେଇ ସାରିଲା ପରେ ପିଲେ ଆମେ କ'ଣ କରିବା? ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ କରିକି ଆମେ ଯୋଗଫଳ ନିର୍ଣ୍ଣୟ କରିବା। ବୁଝିହେଲା ପିଲେ? ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇ ମୁଁ ତୁମମାନଙ୍କୁ ଯୋଗ କ୍ଲିୟର କରିବା ପାଇଁ ଚାହୁଁଛି ପିଲେ। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଏଠି ନେଇଯାଉଛି। ମନେକର ପ୍ରଶ୍ନ ଅଛି ପିଲେ, 5/3 ପ୍ଲସ୍ 2/9। ଏଇଟା ହେଉଛି ପିଲେ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆମକୁ ନିର୍ଣ୍ଣୟ କରିବାର ଅଛି। ପ୍ରଥମେ ଆମେ କ'ଣ କରିବା ପିଲେ? ହରମାନଙ୍କର ଲସାଗୁ। ହର ଏଠି 3 ଏବଂ 9 ଅଛି, ତ ହରମାନଙ୍କର ଲସାଗୁ ଆମେ ନେବା। ତ 3 ଏବଂ 9 କେଉଁ ଟେବୁଲରେ ଅଛି ପିଲେ? କେଉଁ ଖେନ୍ଦାରେ ଅଛି? 3 ଖେନ୍ଦାରେ ଅଛି। 3 1 3, 3 3 9। ବୁଝିହେଲା ପିଲେ? ଏବଂ ଲସାଗୁ କେତେ ହେବ ପିଲେ? ଆଉ 1 ଆଉ 3 ତ କେଉଁଠି ଯିବ ନାହିଁ। 3 ଇଣ୍ଟୁ 1 ଇଣ୍ଟୁ 3, ଲସାଗୁ ହେଲା ପିଲେ 9। ତ ଲସାଗୁକୁ ଆମେ କ'ଣ କରିବା ପିଲେ? ଲସାଗୁକୁ ଲେଖିଦେବା ଏବଂ ବାଡ଼ି ଘିଚିଦେବା ଏମିତି, ମିନ୍ସ ବାଏ ଚିହ୍ନ ଦେଇଦେବା। ତାପରେ କ'ଣ କରେ ପିଲା? ତାପରେ କ'ଣ କରାହେବ ପିଲାମାନେ? ଲସାଗୁ ଲେଖି ସାରିଲା ପରେ ତୁମେ ଦୁଇଟି ମନେ ରଖ, ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। ମନେ ରହିଲା ପିଲେ? ହ ହ ଅଛି, ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। ଏଇଟା ମନେ ରଖ ପିଲେ। ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। ତ ହର ସାଙ୍ଗେ ଆମେ କ'ଣ କରିବା ପିଲେ? ହରଣ କରିବା। ହର ସାଙ୍ଗେ ହରଣ କରିବା। ହରଣ ଯେତେବେଳେ କରୁଛ ପିଲେ, 3 କେନ୍ତା ପଣିଖିଆ ପଡ଼ ପିଲେ, 9 କେତେରେ ଆସିବ? 3 3 9। କ'ଣ ପିଲେ? 3 3 9, ତ 3 ହେବ ପିଲେ। ଇଣ୍ଟୁ ହର ସାଙ୍ଗେ ହରଣ ସରିଲା ପିଲେ, ଲବ ସାଙ୍ଗେ ଗୁଣନ। ଲବ ସାଙ୍ଗେ ଗୁଣନ କରିଦିଅ, ଲବ ଲେଖିଦିଅ। ତାପରେ କେଉଁ ଚିହ୍ନ ଅଛି ପିଲେ? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦିଅ। ତାପରେ ଆମେ ସେମିତି ଯେମିତି ପ୍ରଥମ ଭଗ୍ନାଂଶକୁ ଆମେ ଯେମିତି କଲୁ ପିଲେ, ଦ୍ୱିତୀୟ ଭଗ୍ନାଂଶକୁ ବି ଆମେ ସେହିପରି କରିବା। କ'ଣ କରିବା ପିଲେ? 9 ଖେନ୍ତା ପଡ଼ିଙ୍ଖେ ପଡ଼। 9 1 9 କେତେ ଆସୁଛି ପିଲେ? 9 1 9, 1ରେ ଆସୁଛି। ଇଣ୍ଟୁ ହରଣ ସରିଲା ପିଲେ, ହର ସାଙ୍ଗେ ହରଣ ସରିଲା, ଲବ ସାଙ୍ଗେ ଗୁଣନ। ଲବ ସାଙ୍ଗେ କ'ଣ ପିଲେ? ଗୁଣନ ଆମେ କରିବା। ତାପରେ ପିଲେ ଏଇଟା ସରିଲା ପିଲେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ପିଲେ। ଏଇ ଷ୍ଟେପ୍ ଯେଉଁ ପିଲାମାନଙ୍କର ଠିକ୍ ହେବ ପିଲେ, ସେମାନେ ସରଳ ଉପାୟରେ ଯୋଗ କରିପାରିବେ। ଯୋଗ କରିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ଏବଂ ତୁମେ ଜାଣିଛ ପିଲେ, ଯୋଗ ଯେଉଁମାନେ ଶିଖିଯିବେ, ବିୟୋଗ ସେମାନଙ୍କ ପାଇଁ ଫ୍ରି। ଯୋଗ ଯେଉଁମାନେ ଶିଖିଯିବେ, ବିୟୋଗ ସେମାନଙ୍କ ପାଇଁ ଫ୍ରି। ତେଣୁକରି ପିଲେ, ସର୍ବଦା ତୁମେ ଯୋଗ ଶିଖି ସାରିଲେ ତୁମକୁ ବିୟୋଗ ଆରାମସେ ଆସିଯିବ। ତେଣୁ ଏହି ଜିନିଷକୁ ତୁମେ ଧ୍ୟାନ ଦେଇ ଦେଖ ପିଲେ। ଯେଉଁଠି ବୁଝି ହେଉନି, ଆଉଥରେ ପ୍ଲେ କରିକିରି, ପଛକୁ ଯାଇକି ଆଉଥରେ ପ୍ଲେ କରିକି ତୁମେ ଦେଖ ଏବଂ ବୁଝିବା ପାଇଁ ଚେଷ୍ଟା କର। ତାପରେ ଆମେ କ'ଣ କରିବା ପିଲେ? ଏଠି 3 5 ଜା 15 ପ୍ଲସ୍ 1 2 ଜା 2, 15 ପ୍ଲସ୍ 2 ବାଇ ତଲେ କେତେ ଅଛି ପିଲେ? 9 ଅଛି। ଏବଂ 15 ବାଇ 2 କେତେ ହେବ ପିଲେ? 15, ସରି, 15 ପ୍ଲସ୍ 2 କେତେ ହେବ ପିଲେ? 17। 17/9। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା ପିଲେ? ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଯୋଗଫଳ। ତାପରେ ଯିବା ପିଲେ ଆମେ ବିୟୋଗଫଳ। ସଂଖ୍ୟା ର ଭଗ୍ନ ସଂଖ୍ୟାର ବିୟୋଗ କ'ଣ ପିଲାମାନେ? ଭଗ୍ନ ସଂଖ୍ୟାର ବିୟୋଗ। ପିଲାମାନେ, ଯେଉଁମାନେ ଭଗ୍ନ ସଂଖ୍ୟାର ଯୋଗ ଶିଖିଛ, ସେମାନଙ୍କୁ ଟିକିଏ ବି ଅସୁବିଧା ହେବ ନାହିଁ ଭଗ୍ନ ସଂଖ୍ୟାର ବିୟୋଗ ଶିଖିବା ପାଇଁ। ତ କ'ଣ ପିଲେ, ଦେଖିବା ଏଠି ଆମେ କେମିତି କରୁଛୁ। ସପୋଜ୍ ତୁମମାନଙ୍କୁ ଦିଆହେଇଛି ପିଲେ 5/2 minus 5/2 minus 2/3। ମନେକର ଏଇଟା ହେଉଛି ବିୟୋଗ ଫଳ ନିର୍ଣ୍ଣୟ କର କହିବା ପାଇଁ, ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି ଆମମାନଙ୍କୁ। ଆମେ କ'ଣ କରିବା ପିଲେ? ଯୋଗ ପରେ ଯେମିତି କରୁଥିଲୁ, ସମାନ ପ୍ରକ୍ରିୟା ଏଠି ବି ଆମେ କରିବା। ପ୍ରଥମେ ଆମେ କ'ଣ କରୁଥିଲୁ ପିଲେ? ଲସାଗୁ। କାହାର ପିଲେ? ହରମାନଙ୍କର। ତାପରେ ଆମେ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରୁଥିଲୁ ପିଲେ? ହରଣ। କାହା ସହିତ ହରଣ କରୁଥିଲେ ପିଲେ? ଲସାଗୁ ସହିତ ହରର ହରଣ। ବୁଝିହେଲା ପିଲେ? ଏବଂ ତୃତୀୟ ଷ୍ଟେପ୍ରେ ଆମେ କ'ଣ କରୁଥିଲୁ ପିଲେ? ଗୁଣନ।
କାହା ସାଙ୍ଗେ ଗୁଣନ କରୁଥିଲେ? ଲସାଗୁ ହରଣ ହର ସହିତ ଯେଉଁ ଉତ୍ତର ଆସିବ ପିଲେ, ସେଇ ଉତ୍ତର ସହିତ ଆମେ ଲବକୁ ଗୁଣନ କରୁଥିଲୁ। ବୁଝିଲା ପିଲେ? ଏଇ ତିନୋଟି ଷ୍ଟେପ୍ ଆମେ ଫଲୋ କରିକି ଆମେ ଏଠି କ'ଣ କରିବା ପିଲେ? ଆମେ ଏଠି ଭଗ୍ନ ସଂଖ୍ୟାର ବିୟୋଗ ନିର୍ଣ୍ଣୟ କରିବା। ତ ପ୍ରଥମେ ଷ୍ଟେପ୍ କ'ଣ କହୁଛି ପିଲେ? ଲସାଗୁ। କାହାର ଲସାଗୁ ପିଲେ? ହରମାନଙ୍କର ଲସାଗୁ ଆମେ ନିର୍ଣ୍ଣୟ କରିବା। ଏବଂ ହରମାନଙ୍କର ଲସାଗୁ ମୁଁ ଏଠି ନିର୍ଣ୍ଣୟ କରିଦେଉଛି ପିଲେ। 2 3 କେଉଁଠି ଯିବ ନାହିଁ ପିଲେ, ତେଣୁ ସେମାନଙ୍କର ଲସାଗୁ କେତେ ହେବ ପିଲେ? ଲସାଗୁ ହେଲା ପିଲେ 2 ଇଣ୍ଟୁ 3 କେତେ ପିଲେ? 2 ଇଣ୍ଟୁ 3 କେତେ ହେବ ପିଲେ? 6। ତ ବୁଝିହେଲା ପିଲେ, ଲସାଗୁ କେତେ? 6। ତ 6 ତମେ ମାନେ ଏଠି ଲେଖିଦେବ ପିଲେ, ଆଉ ବଡ଼ ଭାଇ ଗୋଟେ ଦେଇଦେବ। ତାପରେ କ'ଣ କରିବା ପିଲେ? ଆମକୁ ଦ୍ୱିତୀୟ ଷ୍ଟେପ୍ କରିବାକୁ ହରଣ କରିବାର ଅଛି। କାହା ସାଙ୍ଗେ? ଲସାଗୁ ସହିତ ହରର, ଲସାଗୁ ସାଙ୍ଗେ ହରର। ତ ହର କେତେ ପିଲେ ଏଠି? 2। 2ରେ ସାଙ୍ଗେ ଆମେ 6କୁ ହରଣ କରିବାର ଅଛି। 2 କେନ୍ତା ପଣିକିଆ ପଡ଼ ପିଲେ? 2 କେତେରେ ଆସୁଛି ପିଲେ? ତିରିରେ ଆସୁଛି। 2 ତିରି 6। ତ ଉତ୍ତର କେତେ ହେବ ପିଲେ? ହରଣ କରିସାରିଲା ପରେ 3 ହେଉଛି ଉତ୍ତର। 2 ତିରି 6। ଉତ୍ତର ଲେଖି ସାରିଲା ପରେ ପିଲେ କାହା ସାଙ୍ଗେ ଗୁଣନ ହେବ ପିଲେ? ଲବ ସାଙ୍ଗେ ଗୁଣନ। ଲବ କେତେ ଅଛି ପିଲେ? 5। ତାପରେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବ। ସେଠି ଯୋଗ ଚିହ୍ନ ଥିଲା, ତୁମେ ଯୋଗ ଚିହ୍ନ ଦେଲ। ଏଠି କେଉଁ ଚିହ୍ନ ଅଛି ପିଲେ? ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବ। ତାପରେ ସେମିତି ପିଲେ ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ, ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। ଏଇ ଜିନିଷକୁ ମନେ ରଖି ତୁମେ ମାନେ ତୁମମାନଙ୍କୁ କରିବାକୁ ପଡ଼ିବ। ତ ପିଲେ 3ର ଟେବୁଲରେ 6 କେତେରେ ଅଛି? 3 2 ଯା 6, 3 2 ଯା 3 ଦୁଣେ 6, 2 ହେବ ପିଲେ। ହରଣ କଲା ପରେ ଉତ୍ତର କେତେ ହେଉଛି? 2। ହରଣ କରିସାରିଲା ପରେ ଲେଖିବ ଏଠି, ତାପରେ ଲବ ସାଙ୍ଗେ ଗୁଣନ, ଲବ ସାଙ୍ଗେ ଗୁଣନ। ବୁଝିହେଲା ପିଲେ? ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ, ଏଇଟାକୁ ମନେ ରଖ ପିଲେ। 3 5 ଯା 15 ମାଇନସ୍ 2 2 ଯା 4 ବାଇ 6। ଏବଂ 15 ମାଇନସ୍ 4 କେତେ ହୁଏ ପିଲେ? 15 ମାଇନସ୍ 4 ହୁଏ 11 ବାଇ 6। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା? ଏଇଟା କେଉଁଠି ଉତ୍ତର ଆସିଲା? ଇମ୍ପ୍ରପର ଫ୍ରାକ୍ସନ୍ରେ ଉତ୍ତର ଆସିଲା। ଏଟାକୁ ତୁମେ ମିକ୍ସ ଫ୍ରାକ୍ସନ୍ରେ ବି କରିପାରିବ। ତ ଯେତେବେଳେ ଉତ୍ତର ଇମ୍ପ୍ରପରରେ ଆସୁଛି, ଅପ୍ରକୃତରେ ଆସୁଛି, ତାହାକୁ ଆମେ କେଉଁଠି କରିପାରିବା ପିଲେ? ମିକ୍ସରେ। ମିକ୍ସ ବେଲେ କ'ଣ ପିଲେ? ମିଶ୍ର ଭଗ୍ନାଂଶ। ମିକ୍ସ ବେଲେ ମିଶ୍ର ଭଗ୍ନାଂଶରେ ଆମେ କରିପାରିବା। ବର୍ତ୍ତମାନ ତୁମେ ବିୟୋଗ ଶିଖ, ତାପରେ ଆମେ ପରିବର୍ତ୍ତନ ପରେ ଆମେ ପ୍ରାକ୍ଟିସ୍ କରିବା। ଯେତେବେଳେ ଆମେ ହ୍ୟାବିଟ୍ ଆମେ ଠିକ୍ କରିପାରିବା, ସେତେବେଳେ ଆମେ ପ୍ରାକ୍ଟିସ୍ କରିବା। ଏଇଟା ଥିଲେ ଭଗ୍ନ ସଂଖ୍ୟାର ବିୟୋଗ। ବୁଝିହେଲା ପିଲେ? ତ ପିଲେ ଭଗ୍ନ ସଂଖ୍ୟାର ଯୋଗ ଏବଂ ବିୟୋଗ ଆମେ କିଛି କିଛି ଶିଖିଗଲୁ। କିନ୍ତୁ ପିଲେ ଏଠି ତୁମମାନଙ୍କୁ ବିଭିନ୍ନ ଟ୍ରିକ୍ରେ, ବିଭିନ୍ନ ଉପାୟରେ ସେ ତୁମମାନଙ୍କୁ ଯୋଗ ଦେବ କିମ୍ବା ବିୟୋଗ ଦେବ। ଏବଂ ସେ ଟ୍ରିକ୍ କ'ଣ କ'ଣ ପିଲେ, କେଉଁ କେଉଁ ଉପାୟରେ ଯୋଗ ଏବଂ ବିୟୋଗ ଆସିପାରେ, ସେଇ ଟ୍ରିକ୍ ଗୁଡ଼ାକୁ ଆମେ ପଢ଼ିବା। କେଉଁ କେଉଁ ଉପାୟରେ ଯୋଗ ଏବଂ ବିୟୋଗ ହେଇପାରିବ। ସପୋଜ୍ ତୁମମାନଙ୍କୁ ଏମିତି ଦିଆଗଲା 2 minus 2 plus 3 by 2। ପିଲାମାନେ ଯଦି ଏମିତି ଯୋଗ ଦିଆଯାଏ ତୁମମାନେ କ'ଣ କରିବ? ପିଲାମାନେ ଏମିତି ଯୋଗ ଦେଲେ ବୁଝିପାରନ୍ତି ନାହିଁ ଏବଂ କ'ଣ ହେବ ସାର୍, କେମିତି ହେବ ସାର୍ ବୋଲି କରିପାରନ୍ତି ନାହିଁ। ତ ଏଇଟା କ'ଣ ପିଲେ? ହୋଲ୍ ନମ୍ବର। ଏଇଟା କ'ଣ ପିଲେ? ଏଇଟା ଗୋଟେ ଭଗ୍ନାଂଶ। ତ ତୁମେମାନେ ଜାଣିଛ ଗୋଟେ ହୋଲ୍ ନମ୍ବରକୁ, ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଭଗ୍ନାଂଶ ହିସାବରେ ପ୍ରକାଶ କରିପାରିବା। ତାର କିଛି ନାହିଁ ବେଲେ କ'ଣ ପିଲେ? ତାର କିଛି ନାହିଁ ହର ବେଲେ ଆମେ ତାକୁ 1 ନେଇକି କରିପାରିବା। ଏବଂ ତୁମେ ଏବେ କରିପାରିବ କି ନାହିଁ ପିଲେ? ଆମେ ଯେମିତି କରୁଥିଲୁ 1 ଏବଂ 2ର ଲସାଗୁ ହେବ ପିଲେ 2। ତାପରେ କ'ଣ କରିବା ପିଲେ? ହର ସାଙ୍ଗେ ହରଣ, 1 2 ଯା 2, 1 କେତେ ଯା 2 ପିଲେ? 1 2 ଯା 2, ଉତ୍ତର ଆସିଲା 2। ଏବଂ ତାପରେ ଲବ ସାଙ୍ଗେ ଗୁଣନ, ବୁଝିହେଲା ପିଲେ? ପ୍ଲସ୍ ଅଛି ପ୍ଲସ୍, ହର ସାଙ୍ଗେ ହରଣ 2 1 2 ପିଲେ, 1 ଲେଖିଲି ଇଣ୍ଟୁ ଲବ ସାଙ୍ଗେ ଗୁଣନ, ଏଇଟା ହେଲା ପିଲେ ଉତ୍ତର। 2 2 ଯା 4 ପ୍ଲସ୍ 1 3 ଯା 3 ବାଇ 2। ବୁଝିହେଲା ପିଲେ? 4 ପ୍ଲସ୍ 3 କେତେ ହୁଏ ପିଲେ? 4 ପ୍ଲସ୍ 3 ହୁଏ ପିଲେ 7, 7 ବାଇ 2। ଏଇଟା ହେଉଛି ଉତ୍ତର। ତ ଯେତେବେଳେ ତୁମମାନଙ୍କୁ ଏମିତି ଦିଆଯାଉଛି ପିଲେ, ତୁମମାନେ କ'ଣ କରିବ? ଯାହାର ହର କିଛି ନାହିଁ ବୋଲେ ତୁମେ 1 ଲେଖିକି କରିପାରିବ ଏହି ପ୍ରୋସେସ୍ ଦ୍ୱାରା। ବୁଝିହେଲା ପିଲେ? ତ ଯେତେବେଳେ ବି ହର ତୁମେ ପାଉନାହଁ ସେତେବେଳେ କ'ଣ କରିବ ପିଲେ? ସେତେବେଳେ ତୁମେ ହର 1 ଲେଖିବ ଏବଂ ଭଗ୍ନାଂଶର ଯୋଗ ବିୟୋଗ କରିବ। ବୁଝିହେଲା ପିଲେ? ଆଉ କେତେ ଜାଗାରେ ପିଲେ ଆମକୁ ଏମିତି ଦିଆଯାଏ ମିକ୍ସ ଫ୍ରାକ୍ସନ୍ରେ, କ'ଣ ପିଲେ? ମିଶ୍ର ଭଗ୍ନାଂଶରେ ଦିଆଯାଏ। ସପୋଜ 3 whole 1 by 2 plus 2 whole 2 by 3 ଏମିତି ଦିଆଯାଏ। ତ ଯେତେବେଳେ ଏଇପରି ତୁମେ ପାଉଛ ପିଲେ, ଏଇପରି ତୁମେ ଯୋଗ ପାଉଛ, ସେତେବେଳେ କ'ଣ କରିବ ପିଲେ? ତୁମେ ଏହାକୁ ଫାର୍ଷ୍ଟରେ ପରିବର୍ତ୍ତନ କରିଦେବ। ସେ ଫାର୍ଷ୍ଟରେ କ'ଣ କରିବ ପିଲେ? ପରିବର୍ତ୍ତନ କରିବ। ଏଇଟା ଗୋଟେ କ'ଣ ପିଲେ? ଏଇଟା ହେଉଛି ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବ ପିଲେ? ଫାର୍ଷ୍ଟରେ ଆମେ ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଅପ୍ରକୃତ ସଂଖ୍ୟାରେ ପରିଣତ କରିବା ଆମେ ଶିଖି ସାରିଛେ ପିଲେ। 2 3 ଯା 6, ଏହା ସାଙ୍ଗେ ଗୁଣନ, ଏହା ସାଙ୍ଗେ ପ୍ଲସ୍। 2 3 ଯା 6 ପିଲେ, 6 ପ୍ଲସ୍ 1 କେତେ ହେବ ପିଲେ? 7, 7/2। ଏଇଟା ହୋଇଯିବ ପିଲେ, ଯେତେବେଳେ ଆମେ ଏହି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପିଲେ, 7/2 ହେଇଯିବ। ତାପରେ ପ୍ଲସ୍ ଚିହ୍ନ ଅଛି ପିଲେ, ପ୍ଲସ୍ ଚିହ୍ନ ଦେବା। ତାପରେ ଆମେ କ'ଣ କରିବା ପିଲେ? ଏଇଟା ଗୋଟେ ବି ମିଶ୍ର ଭଗ୍ନ ସଂଖ୍ୟା। ତ ଯେତେବେଳେ whenever you are getting mixed fraction, ଯେତେବେଳେ ତୁମେ ମିକ୍ସ ଫ୍ରାକ୍ସନ୍ ପାଉଛ, first step is you convert it into improper fraction. ତୁମେ ମାନେ ଇମ୍ପ୍ରପର ଫ୍ରାକ୍ସନ୍ରେ ବା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦିଅ। ତ କ'ଣ ହେବ ବୋଲେ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ଏଇଟା 3 2 ଯା 6, 6 ପ୍ଲସ୍ 2 କେତେ ହେବ ବୋଲେ 8, 8/3। ବୁଝିହେଲା ପିଲେ? ଏବେ ଆମର ପ୍ରଶ୍ନ ହେଇଗଲା 7/2 ପ୍ଲସ୍ 8/3। ତାପରେ ଆମେ ଜାଣିଛୁ ପିଲେ କିପରି କରାଯାଏ। 2 ଏବଂ 3ର ଲସାଗୁ ନେବ ପିଲେ। 2 ଓ 3ର ଲସାଗୁ କେତେ ହୁଏ ପିଲେ? 2 ଓ 3ର ଲସାଗୁ ହେବ ପିଲେ 6। ତମେ ଏଠି 6 ଲେଖିଦେବ ଏବଂ ଏମିତି ବାଇ ଘିଚିଦେବ। ତାପରେ କ'ଣ କରିବ ପିଲେ? ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ, ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ, ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। ହର ସାଙ୍ଗେ ଯେତେବେଳେ ହରଣ କରିବ ପିଲେ, 2 କେତେରେ 6 ଅଛି ପିଲେ? 2 3ରେ ଅଛି। 2 3 ଯା 6, 3 ହେଲା, ଇଣ୍ଟୁ ହରଣ ସରିଲା ପରେ ଲବ ସାଙ୍ଗେ ଗୁଣନ। ତାପରେ 3ର ପଣିକିଆ ପଡ଼ ପିଲେ। 3ର ପଣିକିଆ ପଡ଼ିଲେ 6 କେତେରେ ଅଛି? 3 2 ଯା 6, 2 ହେଲା, 3 2 ଯା 6 ଏବଂ 2 ଇଣ୍ଟୁ ଲବ। ବୁଝିହେଲା ପିଲେ? ତାପରେ ଆମେ ଗୁଣନ ପ୍ରଥମେ କରିବା। 3 7 ଯା 21 ପ୍ଲସ୍ 2 8 ଯା 16 ବାଇ 6। ବୁଝିହେଲା ପିଲେ? 21 plus 16, 6 or 1 7, 1 and 2 3 by 6। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା ପିଲେ? ତ ବିଭିନ୍ନ ଉପାୟରେ ତୁମମାନଙ୍କୁ ଯୋଗଫଳ କରିବା ପାଇଁ କହିବ। ତ ତୁମେମାନେ ଦୁଇଟି ସଂଖ୍ୟାର ଯୋଗଫଳ ଇଜି ୱେରେ କରିବ ଏବଂ ତିନୋଟି ଯଦି ଆସୁଛି, ତିନୋଟି ସଂଖ୍ୟାର ଯୋଗଫଳ ବି ନିର୍ଣ୍ଣୟ କରିବା ପାଇଁ କହୁଛି ପିଲେ, ତୁମେ ସେମ୍ ପ୍ରୋସେସ୍ରେ କରିପାରିବ। ବୁଝିହେଲା ପିଲେ? ତୁମମାନଙ୍କୁ ଗୋଟିଏ ମିକ୍ସ ବି ଦେବ ପିଲେ। ସପୋଜ ଗୋଟିଏ ଏମିତି କୋଶ୍ଚିନ୍ ଦେଲା 3 whole 2 by 7 plus 5। ପିଲେ ଗୋଟେ ମିକ୍ସ ଦେଇଦେଲା। ଗୋଟିଏ କ'ଣ ପିଲେ ମିକ୍ସ ବୋଲେ ମିଶ୍ର ଭଗ୍ନାଂଶ, ଆଉ ଗୋଟେ ହେଲା ହୋଲ୍ ନମ୍ବର ଦେଇଦେଲା, ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦେଇଦେଲା ପିଲେ। ତ ମାନେ ଏହାର କିଛି ନାହିଁ ବୋଲେ କ'ଣ ଭାବିବ ବୋଲେ 1 ବୋଲି ଭାବିବ। ଏହାର କିଛି ନାହିଁ ବୋଲେ କ'ଣ ଭାବିବ ବୋଲେ 1 ବୋଲି ଭାବିବ। ଏବଂ ପ୍ରଥମେ କ'ଣ କରିବ ପିଲେ? ଯେତେ ବି ମିକ୍ସ ଫ୍ରାକ୍ସନ୍ ପାଉଛ, ଯେତେବେଳେ ବି ମିଶ୍ର ଭଗ୍ନାଂଶ ପାଉଛ, ପ୍ରଥମ ଷ୍ଟେପ୍ ହେଲା ତୁମେ ମାନେ ସେଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ପରିଣତ କରିବ। ତ ଏଠିକୁ ମୁଁ ଯଦି ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ପରିଣତ କରିଦେବି ବୋଲେ କ'ଣ ହେବ ବୋଲେ 7 3 ଯା 21, 21 plus 2 23 by 7 plus 5 by 1। ଏବେ ଆସିଗଲା ପିଲେ ପ୍ରଶ୍ନ। ଆମେ ଯେମିତି ଜାଣିছি ସେମିତି 7 ଏବଂ 1ର ଲସାଗୁ ନେବା ପିଲେ, 7 ହେବ ଏବଂ ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ, ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। ହର ସାଙ୍ଗେ ହରଣ କରିବା ପିଲେ, 7 1 ଯା 7, 1 ଆସିଲା ପିଲେ। ତାପରେ ଲବ ସାଙ୍ଗେ ଗୁଣନ ପ୍ଲସ୍ 1, ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। 1 କେତେରେ 7 ଅଛି ହେଲେ 1 7 ଯା 7 ଇଣ୍ଟୁ ଲବ ସାଙ୍ଗେ ଗୁଣନ ପିଲେ। ତ 1 ଇଣ୍ଟୁ 23 କେତେ ହେବ ପିଲେ? 23। 7 ପ୍ଲସ୍ 7 ଇଣ୍ଟୁ 5 କେତେ ହେବ ପିଲେ? 35 ବାଇ 7। ଆଉ ଏଇ ଦୁଇଟିକୁ ମିଶାଇ ଦେଲେ କ'ଣ ହେବ ପିଲେ? 5 3 8 2 3 5 ବାଇ 7। ଏଇଟା ହେଇଯିବ ବୋଲେ ଉତ୍ତର। ତ ଯେତେବେଳେ ବି ପିଲେ ତୁମେମାନେ ଯୋଗ କରିବା ପାଇଁ କୁହାହେଉଛି ଭଗ୍ନ ସଂଖ୍ୟାର, ତୁମେମାନେ ଏଇ ପ୍ରୋସେସ୍ ଅବଲମ୍ବନ କରି ଯୋଗ ପ୍ରକ୍ରିୟାକୁ ଠିକ୍ ହିସାବରେ କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ସପୋଜ୍ ପିଲାମାନେ ଆମେ ଆଉ କିଛି ଉଦାହରଣ ନେଉଛୁ, ଯେଉଁ ଉଦାହରଣ ଦ୍ୱାରା ତୁମେ ଯୋଗ ଏବଂ ବିୟୋଗ ଠିକ୍ ହିସାବରେ କ୍ଲିୟର ହେଇପାରିବ। ସପୋଜ୍ ମୁଁ କିଛି ବିୟୋଗ ଫଳ ନେଉଛି ପିଲେ। ସପୋଜ୍ ତୁମମାନଙ୍କୁ ବିୟୋଗ କରିବା ପାଇଁ କୁହାହେଇଛି 5 whole 3 by 5 whole 3 by suppose it is 5 minus 1 whole 1 by 2। ଏମିତି ମନେକର ପ୍ରଶ୍ନ ଅଛି, ଏମିତି ମନେକର ପ୍ରଶ୍ନ ଅଛି ପିଲାମାନେ, ବିୟୋଗ କରିବା ପାଇଁ ପ୍ରଶ୍ନ ଅଛି। ତ ତୁମେମାନେ କ'ଣ କରିବ ପିଲେ? ଯେତେବେଳେ ବି ତୁମେ ମିକ୍ସ ଫ୍ରାକ୍ସନ୍ ପାଉଛ ବା ମିଶ୍ର ଭଗ୍ନାଂଶ ପାଉଛ, ତୁମର ପ୍ରଥମ କର୍ତ୍ତବ୍ୟ ହେଲା ପିଲେ, ଫାର୍ଷ୍ଟ ଷ୍ଟେପ୍ରେ ତୁମେ କ'ଣ କରିବ? ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବ। ବୁଝିହେଲା ପିଲେ? ତାମାନେ ତାପରେ ଆମେ ନୂଆ ନୂଆ ଟ୍ରିକ୍ ଶିଖିବା, ଆମେ ମାନେ ପରିବର୍ତ୍ତନ ନ କରି ବି କେମିତି ବିୟୋଗ ଫଳ ଯୋଗଫଳ ନିର୍ଣ୍ଣୟ କରିପାରିବା, ସେଇଟା ଆମେ ପରେ ଶିଖିବା ପିଲେ। ବର୍ତ୍ତମାନ ତୁମେ ଏଠି କ'ଣ କରିବ ପିଲେ? ଫାର୍ଷ୍ଟରେ ପରିବର୍ତ୍ତନ କରିକି ତୁମମାନେ ବିୟୋଗ ନିର୍ଣ୍ଣୟ କରିବ। ମୁଁ ଆଉ ଗୋଟେ ଏଇ ଉଦାହରଣ ପରେ ତୁମମାନଙ୍କୁ ଶିଖାଇଦେବି, ପରିବର୍ତ୍ତନ ନ କରି ମଧ୍ୟ ଆମେ କେମିତି ବିୟୋଗ ଫଳ ନିର୍ଣ୍ଣୟ କରିପାରିବା। କ'ଣ ପରିବର୍ତ୍ତନ ନ କରି ପିଲେ? ଆମେ ଏହାକୁ ମିକ୍ସ ଫ୍ରାକ୍ସନ୍, I mean ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ ନ କରି ମଧ୍ୟ ଆମେ ଏ ବିୟୋଗ ଫଳ ନିର୍ଣ୍ଣୟ ବା ଯୋଗଫଳ ଆମେ ନିର୍ଣ୍ଣୟ କରିପାରିବା, ସେଇଟା ଆମେ ପରେ ଶିଖିବା ପିଲେ। ପ୍ରଥମେ ତୁମେ ପରିବର୍ତ୍ତନ କରିବା ଶିଖ। ଏଠି 5 5 ଯା 25 ପିଲେ, 25 ପ୍ଲସ୍ 3, 5 5 ଯା 25 ଗୁଣନ ହେବ, ଏହା ସାଙ୍ଗେ ଯୋଗ ହେବ। 5 5 ଯା 25, 25 ପ୍ଲସ୍ 3 କେତେ ଆସି ପିଲେ? କେତେ ହୁଏ ପିଲେ? 28 by 5 minus 2 1 ଯା 2, 2 ପ୍ଲସ୍ 1 କେତେ ପିଲେ? 3, 3 ବାଇ 2।
ବୁଝିହେଲା ପିଲେ? ତାପରେ ଆମେ କ'ଣ କରିବା ପିଲେ? ଯେତେବେଳେ ବି ଯୋଗ ବିୟୋଗ କରୁଛୁ, ଲସାଗୁ ନେବାକୁ ପଡ଼ିବ। ଲସାଗୁ 5 ଆଉ 2ର ପିଲେ, 5 ଆଉ 2 କେଉଁ ଟେବୁଲରେ ଯାଏ ନାହିଁ, ତେଣୁକରି 5 ଇଣ୍ଟୁ 2 କରିଦେବ ପିଲେ। 5 ଇଣ୍ଟୁ 2 କେତେ ହେବ ପିଲେ? 10। ଲସାଗୁ ହେଇଗଲା ପିଲେ 10। ତାପରେ ପିଲେ, ଲସାଗୁ ନେଇ ସାରିଲା ପରେ ଆମେ କ'ଣ କରିବା ପିଲେ? ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ, ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ। ତ ହର ସାଙ୍ଗେ ହରଣ କରିବା ପିଲେ। 5 କେତେରେ 10 ଅଛି ପିଲେ? 5 2ରେ 10 ଅଛି। 5 2 ଯା 10, 5, 5 ଦୁଣେ 10, ତ 2ରେ ଅଛି 10। ତ ହରଣ ଆମେ କରିସାରିଲା ପରେ ଉତ୍ତର କ'ଣ ପାଇଲେ ପିଲେ? 2। ଯେତେବେଳେ ହରଣ ସରିଯିବା ପିଲେ, ଆମେ ଲବ ସାଙ୍ଗେ ଗୁଣନ କରିବା। 28 ହେଉଛି ପିଲେ ଲବ। ତାପରେ କେଉଁ ଚିହ୍ନ ଅଛି ପିଲେ? ମାଇନସ୍ ଚିହ୍ନ ଅଛି। ତାପରେ ହର ସାଙ୍ଗେ ହରଣ। 2 କେତେରେ 10 ଅଛି ପିଲେ? 2 5 ଯା 10। ତାପରେ ଗୁଣନ 3। ବୁଝିହେଲା ପିଲେ? ଏଇଟା ହେଇଯିବ 28 2 ଯା 56 ମାଇନସ୍ 15 ବାଇ 10। ବୁଝିହେଲା ପିଲେ? ତ 56 ମାଇନସ୍ 15, 6ରୁ 5 ଗଲେ 1 ପିଲେ, 5ରୁ 1 ଗଲେ 40, ସରି 4, 41 ବାଇ 10। ଏଇଟା ହେଇଯିବ ପିଲେ ଆନ୍ସର୍ ପିଲେ। ବୁଝିହେଲା ପିଲେ? ଆଉ ଗୋଟେ ଉଦାହରଣ ମୁଁ ତୁମକୁ ଏଠି ଦେଇଦେଉଛି ପିଲେ। ଆମେ କେମିତି ପରିବର୍ତ୍ତନ ନ କରିକି ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା। ସପୋଜ୍ ପିଲେ, 1 whole 1 by 2 plus 3 whole 1 by 2। ତାର ଅର୍ଥ ପିଲେ, ତୁମେ ଏହାକୁ ଏମିତି ଲେଖିପାରିବ, 1 ହୋଲ୍ 1 ବାଇ 2କୁ ତୁମେ 1 ପ୍ଲସ୍ 1 ବାଇ 2 ଲେଖିପାରିବ, ପ୍ଲସ୍ 3 ହୋଲ୍ 1 ବାଇ 2କୁ ତୁମେ କ'ଣ ଲେଖିପାରିବ ପିଲେ? 3 ପ୍ଲସ୍ 1 ବାଇ 2 ବି ଲେଖିପାରିବ। ବୁଝିହେଲା ପିଲେ? ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା ଜାଗାରେ ତୁମେ ପ୍ଲସ୍ ଚିହ୍ନ ବି ଦେଇ ଲେଖିପାରିବ। ତାପରେ ମୁଁ କ'ଣ କରିବି ପିଲେ? ପୂର୍ଣ୍ଣ ସଂଖ୍ୟା ଯେଉଁ ଦୁଇଟା ଅଛି, ସେଇ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ଯୋଗ କରିଦେଉଛି। 1 ପ୍ଲସ୍ 3, ଦେଖିପାରୁଛ? 1 ପ୍ଲସ୍ 3। ତାପରେ କ'ଣ କରିବି ପିଲେ? 1 by 2 plus 1 by 2। ବୁଝିହେଲା ପିଲେ? ତାପରେ ଏଇ ଦୁଇଟି ସଂଖ୍ୟାକୁ ମୁଁ ଯୋଗ କରିଦେଉଛି ପିଲେ। 1 ପ୍ଲସ୍ 3 କେତେ ହେବ ପିଲେ? 4 plus 1 by 2 plus 1 by 2। ଏଇ ଦୁଇଟି ସଂଖ୍ୟାକୁ ମୁଁ କ'ଣ କରିବି ପିଲେ? ଏଇ ଦୁଇଟି ସଂଖ୍ୟାର ମୁଁ ଲସାଗୁ ନେବି ପିଲେ। ଲସାଗୁ କେତେ ହେବ ପିଲେ? 2। ଲସାଗୁ 2। ଏବଂ ତାପରେ କ'ଣ କରିବି? ଲବ ହର ସାଙ୍ଗେ ହରଣ, ଲବ ସାଙ୍ଗେ ଗୁଣନ, ହର ସାଙ୍ଗେ ହରଣ। ସପୋଜ 2 1 ଯା 2, 2 କେତେରେ 2 ଅଛି ପିଲେ? 2 1 ଯା 2 ପ୍ଲସ୍ ଇଣ୍ଟୁ ଲବ ସାଙ୍ଗେ କ'ଣ କରିବି ପିଲେ? ଗୁଣନ, ପ୍ଲସ୍ 2 1 ଯା 2 ଇଣ୍ଟୁ 1। ବୁଝିଲା ପିଲେ? ଯେତେବେଳେ ତୁମେ ଏକ୍ସପର୍ଟ ହେଇଯିବ ପିଲେ, ଏସବୁ କରିବାରେ ଏକ୍ସପର୍ଟ ହେଇଯିବ, ତୁମେ ଡାଇରେକ୍ଟ ବି ଏଠି ଲେଖିପାରିବ ପିଲେ। ଏବେ କିନ୍ତୁ ଆମେ ନୂଆ ନୂଆ ଯେହେତୁ କରୁଛୁ ପିଲେ, ଆମେ ବର୍ତ୍ତମାନ ସେଥିପାଇଁ ମୁଁ ଏଠି ଏମିତି ଲେଖିଦେଉଛି। ଯେତେବେଳେ ଆମେ ଜାଣିଯିବା, ଆମେ ଡାଇରେକ୍ଟ ଏଠି ଲେଖିକି 1 ଇଣ୍ଟୁ 1 1, 1 ଇଣ୍ଟୁ 1 1, ଆମେ ଡାଇରେକ୍ଟ ଲେଖିକି ଆମେ କରିପାରିବା। 4 plus 1 into 1 1 plus 1 into 1 1 by 2 and 4 plus 1 plus 1 କେତେ ପିଲେ? 2, 2 by 2। ଏବଂ 2 ବାଇ 2 ତୁମେ ଜାଣିଛ ପିଲେ, ଏହାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା ବେଲେ କ'ଣ ହେବ ପିଲେ? ଆମେ କୌଣସି ଟେବୁଲରେ କାଟିବା ପିଲେ, କୌଣସି ଏକ ଖାନ୍ଦାରେ କାଟିବା। 2ର କେତେରେ ଯିବ ପିଲେ? 2 1 ଯା 2, 2 1 ଯା 2। 2ର ଟେବୁଲରେ ଆମେ ହରଣ କରି କାଟିପାରିବା ପିଲେ ଏଠି। ତ ଏଠି କ'ଣ ହେଇଯିବ ପିଲେ? 1 ବାଇ 1। ଆଉ ତୁମେ ଜାଣିଛ ପିଲେ, 1 ବାଇ 1 ଯେତେବେଳେ ତଲେ କିଛି ନାହିଁ ପିଲେ, ଆମେ 1 ଲେଖିଦେଉ। ତେଣୁକରି ପିଲେ, 1 ବାଇ 1କୁ ଆମେ 1 ବି ଲେଖିପାରିବା। ଏବଂ 4 ପ୍ଲସ୍ 1 କେତେ ହେବ ପିଲେ? 4 ପ୍ଲସ୍ 1 ହେଇଯିବ 5। ଏଇଟା ହେଉଛି ପିଲେ ଉତ୍ତର। ଏଠି ତୁମେ ଦେଖିପାରିଲ, ମୁଁ ମିକ୍ସ ଫ୍ରାକ୍ସନ୍କୁ, I mean ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ ନ କରିକି ମଧ୍ୟ ମୁଁ ଯୋଗଫଳ ନିର୍ଣ୍ଣୟ କରିପାରୁଛି। ବୁଝିହେଲା ପିଲେ? ତ ଏମିତି ଅନେକ ଗୁଡ଼ିଏ ସଂଖ୍ୟା ଅଛି ପିଲେ, ଆମେମାନେ ଦେଖିବା, ନିର୍ଣ୍ଣୟ କରିବା ଏବଂ ଭଗ୍ନ ସଂଖ୍ୟାର ଯୋଗଫଳ ଭଲ ଭାବରେ ଆମେ ଶିଖିବା।